ॐ ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतुषे नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमोस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। वाञ्छाकल्पतरोर्भ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। ସମସ୍ତେ ଉଚ୍ଚାରଣ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ସମସ୍ତଙ୍କୁ ଧନ୍ୟବାଦ। ଆମେ ୟା ପୂର୍ବରୁ ଭଗବତ ଗୀତାର ଉପକ୍ରମଣିକା କମ୍ପ୍ଲିଟ କରିଥିଲେ। ଯଦି କାହାର କିଛି ବିଶେଷ ସନ୍ଦେହ ନାହିଁ ଉପକ୍ରମଣିକାର ସବଜେକ୍ଟ ଉପରେ, ଆମେ ଆଜି ଭଗବତ ଗୀତାର ପ୍ରଥମ ଶ୍ଲୋକକୁ ପ୍ରବେଶ କରିବା ପାଇଁ ଯାଉଛେ। ତ ପ୍ରଥମ ଶ୍ଲୋକ ଆମେ ଆକ୍ଚୁଆଲି ଭଗବତ ଗୀତା ଯେତେବେଳେ ଅଧ୍ୟୟନ କରିବା, ସେତେବେଳେ ଆମକୁ କଣ ପ୍ରାପ୍ତ ହବ, କଣ ମିଳିବ? ଆମ ମନରେ ପ୍ରଶ୍ନ ଆସିପାରେ କି ଯୋଉ ଭଗବତ ଗୀତା ଆମେ ପଢିବା ପାଇଁ ଯାଉଛେ, କିଛି ପ୍ରାକ୍ଟିକାଲ ଜିନିଷ କିଛି ମିଳିବ ନା ମିଳିବନି? ତାପରେ ଆମ ଭିତରୁ ଆମେ କିଛି ସମୟ ଦେଇକି ଭଗବତ ଗୀତା ପଢିବା, ୟା ଭିତରୁ ଆମ ଜୀବନରେ କେମିତି କିଛି ଉପାଦେୟ ଜିନିଷ ଆମକୁ ପ୍ରାପ୍ତ ହବ ନା ନାହିଁ? ତ ଭଗବତ ଗୀତାରେ 700 ଶ୍ଲୋକ ଅଛି। ଅତି କମରେ 700 ଶ୍ଲୋକକୁ ଆମେ ଆବୃତ୍ତି କରିପାରିବା। ଗୋଟେ ଗୋଟେ ଶ୍ଲୋକର ଆବୃତ୍ତିରେ କୁହାଯାଏ ଗୋଟେ ଗୋଟେ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୁଏ। ପ୍ରଭୁପାଦଙ୍କର ଭାବାର୍ଥ ଆମେ ଅଧ୍ୟୟନ କରିବା ଆଉ ଭଗବତ ଗୀତାର ଯୋଉ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଅଛି ତାକୁ ଆମେ ଜାଣିବା। କିଛି ପ୍ରାକ୍ଟିକାଲ ଲେସନ୍ସ ଯୋଉଟା କୁହାଯାଏ ଟାଇମ ଟେଷ୍ଟେଡ ନଲେଜ, ଭଗବତ ଗୀତା ର ଯୋଉ ସାର୍ବଜନିକ କୁହାଯାଏ, ଭଗବତ ଗୀତା ଏକ ସାର୍ବଜନିକ ଗ୍ରନ୍ଥ। ତା ମାନେ କଣ? ୟାର ଯୋଉ ନିୟମ ଅଛି ସାରା ସଂସାରର ସବୁ ଜିନିଷ ପ୍ରତି ଲାଗୁଥାଏ, ତ ୟାକୁ ଆମେ ପ୍ରାପ୍ତ ହବା। ୟା ସହିତ ଆମେ କେମିତି ନିଜ ଜୀବନରେ ୟାକୁ ଅନୁପାଳନ କରିବା, ଏସବୁ ଜିନିଷ ବି ଆମେ ଶିଖିବା। ଆଉ କିଛିଟା ଶ୍ଲୋକ ଭଗବାନଙ୍କର ପ୍ରୀତ୍ୟର୍ଥେ ଆମେ ମନେ ବି ରଖିବା। ତ ଏତେ ସବୁ ଜିନିଷ ଆମକୁ ଗୋଟିଏ ଫୋରମରେ ଆମକୁ ପ୍ରାପ୍ତ ହଉଛି। ଆଉ ଏସବୁ ଜିନିଷର ଗୋଟିଏ ଉଦ୍ଦେଶ୍ୟ, ୟା ପରେ ଶାସ୍ତ୍ରରେ ଯେତେ ସବୁ ନୀତି ନିୟମ ଅଛି ତାର କେବଳ ଗୋଟିଏ ଉଦ୍ଦେଶ୍ୟ ଥାଏ। କି ଉଦ୍ଦେଶ୍ୟ ଥାଏ? ସତତମ କୀର୍ତ୍ତୟନ୍ତୁ ସତତମ, ଭଗବାନ ବିଷ୍ଣୁଙ୍କର ସବୁ ସମୟରେ ଆମେ ସ୍ମରଣ କରିବା, ଆଉ କେବେ ବିସ୍ମରଣ କରିବାନି। ଏଇଟା ଗୋଟିଏ ଉଦ୍ଦେଶ୍ୟ ଥାଏ। ଯେତେ ପ୍ରକାର ବିଧି ବିଧାନ, ଶାସ୍ତ୍ର, ଉପନିଷଦ ଯାହା ବି ଅଛି, ଏସବୁର ଗୋଟିଏ କେବଳ ଉଦ୍ଦେଶ୍ୟ ଥାଏ। ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯେତେ ସବୁ ଆମେ ବିଧି ନିଷେଧ ପାଳନ କରୁଛେ, ଶାସ୍ତ୍ର ଅଧ୍ୟୟନ କରୁଛେ, ଯାହା ବି କରୁଛେ, ତାର କେବଳ ଗୋଟିଏ ଉଦ୍ଦେଶ୍ୟ କଣ? Always remember Krishna, never forget Krishna. ଏତିକି, ଆଉ କିଛି ନାହିଁ। ଆଉ ଥରେ ବି କହିଦଉଛି, always remember Krishna, never forget Krishna. ଆ ପାଇଁ ଗୋଟେ ବହୁତ ସୁନ୍ଦର ଶ୍ଲୋକ ଅଛି, ମୁଁ ନେକ୍ସଟ କ୍ଲାସରେ କହିବି, ମୋର ମନେ ନାହିଁ। ତେଣୁ ଭଗବତ ଗୀତାରେ ଆମେ ଅଧ୍ୟୟନ କରିବା। ଆଉ ଭଗବତ ଗୀତାରେ ଆମେ ଇଣ୍ଟ୍ରୋଡକ୍ସନ କଣ ପଢିଥିଲେ, ଜଷ୍ଟ ଖାଲି ମୁଁ ବ୍ରିଫ ମାରିଦଉଛି। ବ୍ରିଫ ମାନେ ବହୁତ ସଂକ୍ଷେପରେ କହିବି କଣ ଅଛି।
କି ସ୍ପିରିଟ ଅଫ ଭଗବତ ଗୀତା। ଭଗବତ ଗୀତା ଅଧ୍ୟୟନ କରିବା ପାଇଁ ତାର କଣ ମନୋଭାବ ରହିଥିବା ଦରକାର? ପ୍ରଥମେ କହିଥିଲି ଭକ୍ତିପୂର୍ଣ୍ଣ ମନୋଭାବ ରହିଥିବା ଦରକାର। ତାପରେ ପର୍ପସ, ଉଦ୍ଦେଶ୍ୟ କଣ ଥିଲା? ଆମ ହୃଦୟରେ ପରିବର୍ତ୍ତନ ଆଣିବା, ଭଗବାନଙ୍କ ପ୍ରତି ସକାରାତ୍ମକ ପରିବର୍ତ୍ତନ ଆଣିବା। ତୃତୀୟରେ ମାର୍ଗ କଣ ଥିଲା? ଭକ୍ତି ମାର୍ଗ, ବିଶୁଦ୍ଧ ଭକ୍ତିର ମାର୍ଗରେ ଆମେ ପ୍ରବେଶ କରିବା। ଆଧାର କଣ ଥିଲା? ଶାସ୍ତ୍ର, ଭଗବତ ଗୀତା ଆଉ ଭାଗବତମ। ଭଗବତ ଗୀତା ହେଲା ଭଗବାନଙ୍କର ଉପଦେଶ, ଯାହା ଭଗବାନ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ଭାଗବତମ କଣ? ଭଗବାନ ଆଉ ଭକ୍ତମାନଙ୍କ ଚରିତ୍ର। ଓଡିଆ ଲୋକମାନେ ଆମେ ଟିକେ କନଫ୍ୟୁଜ ହେଇଯାଆନ୍ତି, ଗୀତା ଆଉ ଭାଗବତ କଣ। ତେଣୁ ସେଥିପାଇଁ ଗୀତା ଅର୍ଥାତ ଭଗବତ ଗୀତା ୟା ଶ୍ରୀମଦ ଭଗବତ ଗୀତା ସେମ ଜିନିଷ। ତ ତାର ଅର୍ଥ ହେଲା ସେଠି ଭଗବାନ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି ଯୁଦ୍ଧ କ୍ଷେତ୍ରରେ। ଆଉ ଭାଗବତମ ହେଲା ଭଗବାନ ଆଉ ଭକ୍ତମାନଙ୍କ ଭିତରେ ଚରିତ୍ର। ତ ଦିଟା ଅଲଗା ଅଲଗା ଅଛି। ଶ୍ରୀମଦ କାହିଁକି ଲଗାଯାଏ? ଶ୍ରୀ ଅର୍ଥାତ ସୁନ୍ଦର। ତ ଯୋଉ ଜିନିଷଟେ ଭଗବାନଙ୍କର ସୁନ୍ଦର ଲୀଳାକୁ ବର୍ଣ୍ଣନା କରନ୍ତି, ତାକୁ କୁହାଯାଏ ଶ୍ରୀମଦ ଭାଗବତମ। ସିମ୍ପଲ। ୟା ପରେ ଶ୍ରୀମଦ ଭଗବତ ଗୀତା, ଶ୍ରୀମଦ ଲଗାଯାଏ। ଶ୍ରୀ ମାନେ ସୁନ୍ଦର, either beautiful description of beautiful Lord, और ଆମେ କହିପାରିବା ସେମ୍ ଜିନିଷ, ବ୍ୟୁଟିଫୁଲ ଡେସ୍କ୍ରିପସନ ତାପରେ ବ୍ୟୁଟିଫୁଲ ଲର୍ଡ। ଆମ ଭଗବାନ ବହୁତ ସୁନ୍ଦର, ଆଉ ତାଙ୍କ ବିଷୟରେ ଆମେ ଯେତେବେଳେ କିଛି ସୁନ୍ଦର ଗୁଣ କୀର୍ତ୍ତନ କରିବା, ତାହେଲେ ସେଟା ହେଲା ଶ୍ରୀମଦ ଭଗବତ ଗୀତା କିମ୍ବା ଶ୍ରୀମଦ ଭାଗବତ। ବୁଝିଗଲା ସମସ୍ତଙ୍କର? ତାପରେ ଏ ଯୋଉ ଗୀତା ଭାଗବତ, ଏଇଟା ହେଲା ଆମର ଆଧାର। ସଂସ୍କୃତିର ଆଧାର ହେଲା ଶାସ୍ତ୍ର, ଶାସ୍ତ୍ର ବି ଆମର ଭକ୍ତିର ଆଧାର ହବା ଦରକାର। ତାପରେ ଏଇ ଭଗବତ ଗୀତା ଭାଗବତମର ଜ୍ଞାନକୁ ଆମେ କୋଉଠି ପ୍ରାପ୍ତ କରିବା କହିଥିଲି? ପରମ୍ପରାରୁ, ଶ୍ରୁତି ପରମ୍ପରା। ଶ୍ରୁତି ମାନେ ଶ୍ରବଣ କରିବା, ଶବ୍ଦ ପ୍ରମାଣ ବା ଶ୍ରୁତି ପ୍ରମାଣ। ତ ଭଗବାନଙ୍କ ଠାରୁ ଯୋଉ ପ୍ରମାଣ ମାନେ ଆସିଛି କି ଭଗବାନ କୃଷ୍ଣ ପ୍ରଥମେ ତେନେ ବ୍ରହ୍ମା ହୃଦୟ ଆଦି କବୟ, ଭଗବାନ ପ୍ରଥମେ କାହାକୁ ଜ୍ଞାନ ପ୍ରଦାନ କରିଥିଲେ? ବ୍ରହ୍ମାଙ୍କୁ ଜ୍ଞାନ ପ୍ରଦାନ କରିଥିଲେ, ଶିବଜୀଙ୍କୁ ଜ୍ଞାନ ପ୍ରଦାନ କରିଥିଲେ, ଯୋଉ ଆଧ୍ୟାତ୍ମିକ ଜ୍ଞାନ, ଲକ୍ଷ୍ମୀ ଦେବୀଙ୍କୁ ପ୍ରଦାନ କରିଥିଲେ, ଆଉ ଚତୁଷ୍କୁମାରଙ୍କୁ ପ୍ରଦାନ କରିଥିଲେ। ତ ଆମେ ଯୋଉ ଭଗବତ ଗୀତା ଅଧ୍ୟୟନ କରୁଛେ, ପୂର୍ଣ୍ଣ ରୂପେ ପ୍ରାମାଣିକ। ମୁଁ କୌଣସି ଜିନିଷ ମନରୁ କହିବିନି କେବେ ବି, ୟା ପରେ କେବେ ବି ଚାହିଁବିନି ଅନ୍ୟମାନଙ୍କ ଭକ୍ତିରେ ମୁଁ ବାଧା ଉତ୍ପନ୍ନ କରେ। ସେଥିପାଇଁ ପ୍ରାମାଣିକ ଜିନିଷକୁ ଆମେ ଆଲୋଚନା କରିବା ପାଇଁ ଯାଉଛେ। ଭଗବତ ଗୀତା ଯାହା ଆମକୁ ବ୍ରହ୍ମ ମାଧବ ଗୌଡୀୟ ଗୁରୁ ଶିଷ୍ୟ ପରମ୍ପରାରେ ଆମକୁ ପ୍ରାପ୍ତ ହଉଛି। ସମସ୍ତଙ୍କ ପାଖରେ ଏ ଭଗବତ ଗୀତା ଥିବ। ଏ ଭଗବତ ଗୀତା ମନେ ରଖିଥାନ୍ତୁ, ଏଠି ଭଗବତ ଗୀତା ମୌଳିକ ରୂପରେ ଲେଖା ହେଇଛି, ସେଥିପାଇଁ ପ୍ରାମାଣିକତା ଅଛି, ପଢିପାରିବେ ଆମେ ଧୀରେ ଧୀରେ। ତେଣୁ ଶ୍ରୁତି ପ୍ରମାଣରେ ଏ ଭଗବତ ଗୀତା ଆମକୁ ପ୍ରାପ୍ତ ହେଇଛି। ଚାରିଟା ସମ୍ପ୍ରଦାୟ କହିଲି, ଶ୍ରୀ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ, ତାପରେ ମାଧବ ସମ୍ପ୍ରଦାୟ, ରାମାନୁଜଙ୍କ ଶ୍ରୀ ସମ୍ପ୍ରଦାୟ, ଆମର ଚତୁଷ୍କୁମାରଙ୍କର ନିମ୍ବାର୍କ ସମ୍ପ୍ରଦାୟ ଆଉ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ, ଚାରିଟା ସମ୍ପ୍ରଦାୟ। ଏ ସମ୍ପ୍ରଦାୟର ଲାଭ କଣ ଥିଲା କହିଥିଲି? ଚାରିଟା ଯୋଉ ମଣିଷର ଦୋଷ ଅଛି କି ଅପୂର୍ଣ୍ଣ ଇନ୍ଦ୍ରିୟ, ଭ୍ରମରେ ପଡିବା, ଭୁଲ କରି ବସିବା ଆଉ ତାକୁ ଲୁଚେଇବା, ଏ ଚାରିଟି ଦୋଷରୁ ଏଇ ସମ୍ପ୍ରଦାୟର ଆଚାର୍ଯ୍ୟ ମାନେ, ଭଗବାନ ୟା ପରେ ବିଶୁଦ୍ଧ ଭକ୍ତ ମାନେ ମୁକ୍ତ ଥାନ୍ତି। ତେଣୁ ସେଥିପାଇଁ ଏ ସମ୍ପ୍ରଦାୟରୁ ଆମେ କିଛି ବି ଜ୍ଞାନ ଗ୍ରହଣ କଲେ ଆମ ଜୀବନରେ ପରିବର୍ତ୍ତନର ଆଣିବାର ପୁରା କହନ୍ତିନି ଚ୍ୟାଲେଞ୍ଜ ହିଁ ନିଏ। ତାପରେ ତ ଭଗବତ ଗୀତା ଅଧ୍ୟୟନର ଲକ୍ଷ୍ୟ କଣ ଥିଲା? ଭଗବତ ଗୀତା ଅଧ୍ୟୟନର ଲକ୍ଷ୍ୟ ଥିଲା ଭଗବାନ କୃଷ୍ଣଙ୍କର ପ୍ରେମ ପ୍ରାପ୍ତି, ସେବାକୁ ପ୍ରାପ୍ତି କରିବା। ତେଣୁ ଅର୍ଥାତ ଆମେ କହିପାରିବା କୃଷ୍ଣ ପ୍ରେମ ପ୍ରାପ୍ତି। ଆମେ କାହିଁକି ଭଗବତ ଗୀତା ଅଧ୍ୟୟନ କରୁଛେ? ଭଗବାନ କୃଷ୍ଣଙ୍କର ପ୍ରତି ସେବା ପ୍ରାପ୍ତ କରିବା। ମନେ ହେଲା ସମସ୍ତଙ୍କ? ପ୍ରାୟ ଗୁଡାଏ ଜିନିଷ ମୁଁ ସମରାଇଜ କରିଦେଲି। ତ ଏଇ ଯୋଉ ଭଗବତ ଗୀତା ଅଛି, ଭଗବତ ଗୀତାରେ କେତେଟା ଶ୍ଲୋକ ଅଛି? 700 ଶ୍ଲୋକ ଅଛି। ଆଉ ଏଇ 700 ଶ୍ଲୋକ ବିଶିଷ୍ଟ ଭଗବତ ଗୀତା ମହାଭାରତର ଅଂଶ। ମହାଭାରତରେ 1 ଲକ୍ଷ ଶ୍ଲୋକ ଅଛି, ଯାହାକୁ ବ୍ୟାସଦେବ ରଚନା କରିଥିଲେ ମହାଭାରତ। ସେ ମହାଭାରତରେ 1 ଲକ୍ଷ ଶ୍ଲୋକ ଅଛି। ତେଣୁ ଏ ଯୋଉ ଭଗବତ ଗୀତା ଆମେ ଅଧ୍ୟୟନ କରିବାକୁ ଯାଉଛେ, ଏହା ମହାଭାରତର ଗୋଟିଏ ଅଂଶ। ତେଣୁ ଆମକୁ ଜାଣିବାର ଅଛି, ଆମେ ମହାଭାରତର ଯୋଉ ବିଭିନ୍ନ ଆମେ ଚରିତ୍ର ଅଛି, ତା ଭିତରୁ କିଛିଟା ଚରିତ୍ର, ୟା ପରେ ବହୁତ ମୁଖ୍ୟ ମୁଖ୍ୟ ଚରିତ୍ର ବିଷୟରେ ଆମେ ଆଲୋଚନା କରିବା ପାଇଁ ଯାଉଛେ। ତ ଏଇ ଭଗବତ ଗୀତାରେ କଣ ଅଛି ଆହୁରି ସୁନ୍ଦର ଭାବରେ ଆମେ ଦେଖିବା। ଏଇ ଭଗବତ ଗୀତାରେ ଦୁଇଟା ପାଣ୍ଡବ ଆଉ କୌରବ, ଏଇ ଯୋଉ ମହାଭାରତ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ପାଣ୍ଡବ ଆଉ କୌରବ। ପାଣ୍ଡବ ମାନେ ପାଞ୍ଚ ଭାଇ ଥିଲେ। କାହାଙ୍କର ପୁତ୍ର ଥିଲେ ପାଣ୍ଡବ ମାନେ? ପଣ୍ଡୁଙ୍କର। ତ ପଣ୍ଡୁ ମହାରାଜ ଆଉ ଧୃତରାଷ୍ଟ୍ର ଦି ଭାଇ ଥିଲେ। ପ୍ରଥମେ ଟିକେ ବ୍ୟାକଗ୍ରାଉଣ୍ଡ ବୁଝିଦବା, ତାପରେ ଶ୍ଲୋକକୁ ଏଣ୍ଟ୍ରି କରିବା। ତ ପଣ୍ଡୁ ମହାରାଜ ଯିଏ ଥିଲେ, ଆଉ ତାଙ୍କର ଭାଇ ଥିଲେ କିଏ? ଧୃତରାଷ୍ଟ୍ର।
ତ ଦି ଜଣ ଭାଇ ଥିଲେ। ଧୃତରାଷ୍ଟ୍ର ଯିଏ ଜନ୍ମରୁ ଅନ୍ଧ ଥିଲେ, ଆଉ ସେ କାହାକୁ ବାହା ହେଇଥିଲେ? ଗାନ୍ଧାରୀଙ୍କୁ ବାହା ହେଇଥିଲେ, ଯିଏ ନିଜର ସତୀତ୍ୱ ପ୍ରଦର୍ଶନ କରିବା ପାଇଁ କଣ କରିଥିଲେ? ନିଜ ଚକ୍ଷୁରେ ପଟଳ ବାନ୍ଧିଥିଲେ ଜୀବନ ସାରା ତାଙ୍କର ସ୍ୱାମୀଙ୍କର କାର୍ଯ୍ୟରେ ସହାୟତା କରିବା ପାଇଁ, ଅର୍ଥାତ୍ ତାଙ୍କୁ କୋଅପରେଟ କରିବା ପାଇଁ। ପଣ୍ଡୁ କଣ କରିଥିଲେ? ପଣ୍ଡୁ ରାଜା ହେଇଥିଲେ, ସାନ ଭାଇ ହେଇକି ପଣ୍ଡୁ ରାଜା ହେଇଥିଲେ। କିନ୍ତୁ ଦିନେ ସେ ଜଙ୍ଗଲରେ ବିଚରଣ କରୁଥିବା ସମୟରେ ତାଙ୍କୁ ଗୋଟେ ଅଭିଶାପ ପ୍ରାପ୍ତ ହେଲା। ତ ଅଭିଶାପରେ କଣ ହେଲା? ତାଙ୍କୁ ମିଳିଲା, ଯଦି ତମେ ସ୍ତ୍ରୀ ସଙ୍ଗ କରିବ, ତାହେଲେ ଅନ୍ୟ ସ୍ତ୍ରୀ ସଙ୍ଗ କରିବ ନିଜର ସ୍ତ୍ରୀ ଛାଡିକି, ତାହେଲେ ତୁମର ତତ୍କ୍ଷଣାତ୍ ମୃତ୍ୟୁ ହେବ। ତ ସେଇ ସମୟରେ ତାଙ୍କର କୌଣସି ସନ୍ତାନ ନଥିଲା, କେବଳ କର୍ଣ୍ଣଙ୍କୁ ଛାଡିକି। କର୍ଣ୍ଣ କାହାଙ୍କର ସନ୍ତାନ ଥିଲେ? ଆମର କୁନ୍ତି ମହାରାଣୀ ସୂର୍ଯ୍ୟଦେବଙ୍କ ଠାରୁ କର୍ଣ୍ଣଙ୍କୁ ପ୍ରାପ୍ତ ହେଇଥିଲେ। କିନ୍ତୁ ଜଙ୍ଗଲରେ ତାଙ୍କୁ ଆଉ ପାଞ୍ଚଟି ସନ୍ତାନ ପ୍ରାପ୍ତ ହେଲା, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର ମହାରାଜ। ତ ପାଞ୍ଚ ଜଣ ପ୍ରାପ୍ତ ହେଲେ, ଭୀମ, ଅର୍ଜୁନ ଆଉ ଯୁଧିଷ୍ଠିର ମହାରାଜ। ତାଙ୍କୁ ଗୋଟେ ବର ପ୍ରାପ୍ତ ହେଇଥିଲା ଦୁର୍ବାସା ମୁନିଙ୍କ ଠାରୁ। କାହାକୁ ବର ପ୍ରାପ୍ତ ହେଇଥିଲା? କୁନ୍ତି ମହାରାଣୀଙ୍କୁ। ତାଙ୍କର ସେବା କରିଥିଲେ ସିଏ। ଦୁର୍ବାସା ମୁନିଙ୍କ ଠାରୁ ଗୋଟେ ବର ପ୍ରାପ୍ତ ହେଇଥିଲା କି ଗୋଟେ ମନ୍ତ୍ର ପ୍ରଦାନ କରିଥିଲେ, ସେ ଚାହିଁଲେ ଯେକୌଣସି ଦେବତାଙ୍କୁ ଡାକିକି ତାଙ୍କ ଠାରୁ ସନ୍ତାନ ପ୍ରାପ୍ତି କରିପାରିବେ। ତେଣୁ ସେଥିପାଇଁ ତାଙ୍କୁ ବର ମିଳିଥିଲା। ତ ପ୍ରଥମେ ସିଏ ଯୁଧିଷ୍ଠିର ମହାରାଜଙ୍କୁ ପ୍ରାପ୍ତ କଲେ ଇନ୍ଦ୍ରଦେବଙ୍କୁ ଡାକିକି, ସରି, ଧର୍ମରାଜ ଆମର ଯୁଧିଷ୍ଠିର ମହାରାଜଙ୍କୁ ଡାକିଲେ। କାହାକୁ ଡାକିକି ନା ଯମରାଜ। ଯମରାଜକୁ ଡାକିଲେ କୁନ୍ତି ମହାରାଣୀ, ତାଙ୍କଠୁ ଗୋଟେ ସନ୍ତାନ ପ୍ରାପ୍ତ କଲେ, ଯିଏ ହେଲେ ଯୁଧିଷ୍ଠିର ମହାରାଜ। ଇନ୍ଦ୍ରଦେବଙ୍କୁ ଡାକିଲେ ସେ ମନ୍ତ୍ର ମାଧ୍ୟମରେ, ତ ତାଙ୍କଠୁ ପ୍ରାପ୍ତ କଲେ ଅର୍ଜୁନ। ତାପରେ ବାୟୁଦେବଙ୍କ ଠାରୁ ପ୍ରାପ୍ତ ହେଲେ କଣ? ଭୀମ। ତ ତାଙ୍କର ଆଉ ଗୋଟେ ତାଙ୍କର ଯୋଉ ପଣ୍ଡୁ ମହାରାଜଙ୍କର ଆଉ ଗୋଟେ କଣ ତାଙ୍କର ଧର୍ମପତ୍ନୀ ଥିଲେ, ତାଙ୍କ ହେଲା ମାଦ୍ରୀ। ତ ମାଦ୍ରୀଙ୍କ ଠାରୁ ତାଙ୍କୁ ନକୁଳ ଆଉ ସହଦେବ ପ୍ରାପ୍ତ ହେଇଥିଲେ, ଯିଏ ଅଶ୍ୱିନୀ କୁମାରଙ୍କର ସନ୍ତାନ। ତ ବ୍ୟାକଗ୍ରାଉଣ୍ଡରେ ପାଞ୍ଚ ଭାଇ ରହିଲେ। ଏପଟେ ଯୁଧିଷ୍ଠିର ମହାରାଜ ଆଉ ଗାନ୍ଧାରୀ ଯୋଉ ଥିଲେ, ତାଙ୍କର 100 100 ପୁତ୍ର ଥିଲା। ତ 100 ପୁତ୍ରରୁ ଶ୍ରେଷ୍ଠ ପୁତ୍ର ଥିଲେ କିଏ? ଧୃତରାଷ୍ଟ୍ର, ଆମର ଦୁର୍ଯ୍ୟୋଧନ, ଦୁଃଶାସନ ଆଦି ଥିଲେ। ଗୋଟେ କନ୍ୟା ବି ଥିଲେ, ତାଙ୍କ ନାଁ ଦୁଶୀଳା ଥିଲା। ତ ଏମିତି ବ୍ୟାକଗ୍ରାଉଣ୍ଡରେ ଧୃତରାଷ୍ଟ୍ର ଯେତେବେଳେ ବଡ ଭାଇ ଥିଲେ, କିନ୍ତୁ ଜନ୍ମ ଅନ୍ଧ ହବା ସତ୍ତ୍ୱେ ବୈଦିକ ରୀତି ଅନୁସାରେ ରାଜା ହେଇପାରିଲେନି। କିନ୍ତୁ ଯେତେବେଳେ ତାଙ୍କର ପୁତ୍ରମାନେ, ପଣ୍ଡୁଙ୍କର ପୁତ୍ରମାନେ ରାଜା ହବା ପାଇଁ ଆସିଲେ, ଇଏ ମନା କଲେ। ଜଙ୍ଗଲରେ ପଣ୍ଡୁ ମହାରାଜଙ୍କର ମୃତ୍ୟୁ ହେଇଯାଇଥିଲା। ମାଦ୍ରୀ ସେଥିରେ କଣ ଅଗ୍ନିଦାହ କରିଥିଲେ। ତ କେବଳ ବଞ୍ଚିଥିଲେ କୁନ୍ତି ମହାରାଣୀ ଆଉ ତାଙ୍କର ପାଞ୍ଚ ପୁତ୍ର। ତ ଯେତେବେଳେ ସେ ପୁଣି ବ୍ୟାକ୍ ଗଲେ, କଣ ରାଜଧାନୀକୁ ତାଙ୍କର ଗଲେ, ସେତେବେଳେ ପଣ୍ଡୁଙ୍କର ଯୋଉ ଭାଇ ଥିଲେ ଧୃତରାଷ୍ଟ୍ର, ଜନ୍ମାନ୍ଧ ଥିଲେ, ତାଙ୍କର ପୁତ୍ର ମାନେ ସେ କଣ କଲେ? ସେ ଚାହୁଁଥିଲେ କି ନାଇଁ, ମୋର ପୁତ୍ର ମାନେ ରାଜା ହୁଅନ୍ତୁ, ଦୁର୍ଯ୍ୟୋଧନ, ଦୁଶାସନ ଏମାନେ ରାଜା ହୁଅନ୍ତୁ। ତ ସେଥିପାଇଁ ତାଙ୍କ ଭିତରେ ଗୋଟେ ଝଗଡା ଚାଲିଥିଲା। ଝଗଡା ମାନେ କଣ ପାଇଁ? ଏ ଯୋଉ ରାଜ୍ୟକୁ ଧାରଣ କରିବା ପାଇଁ। ସେଥିପାଇଁ ଧୃତରାଷ୍ଟ୍ର କୁହାଯାଏ। ଧୃତରାଷ୍ଟ୍ର କଣ? ଧୃତ ମାନେ ଧରିକି ଯେ ରଖିଛି। କାହାକୁ? ରାଷ୍ଟ୍ରକୁ। ସେ ଯୋଉ ଭାରତ ବର୍ଷ ଥିଲା, ତାକୁ ସେ ଧରିକି ରଖିଥିଲେ, ନିଜେ ଛାଡୁ ନଥିଲେ। ତେଣୁ ତାଙ୍କ ନାଁ ଥିଲା ଧୃତରାଷ୍ଟ୍ର। ତେଣୁ ବହୁତ ସୁନ୍ଦର ଷ୍ଟୋରି ଏଇ ଯୋଉ ଆମର ଅଛି ମହାଭାରତ ଯୁଦ୍ଧ। ମହାଭାରତ ଯୁଦ୍ଧ ହବା ପୂର୍ବରୁ ଥରେ ଅର୍ଜୁନ ଆଉ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ କଣ କରିଛନ୍ତି? ଯାଇଛନ୍ତି ସହାୟତା ମାଗିବା ପାଇଁ। କାହାକୁ? କୃଷ୍ଣ ଭଗବାନଙ୍କ ଠାରୁ। ତ କୃଷ୍ଣ ଭଗବାନ ଯେତେବେଳେ ଦ୍ୱାରିକାରେ ଥିଲେ, ସେତେବେଳେ ଯାଇକି ପହଞ୍ଚିଛନ୍ତି ଆଉ କୃଷ୍ଣ ଭଗବାନ ନିଜେ ମତ ପ୍ରଦାନ କରିଛନ୍ତି, ଯାହାଙ୍କୁ ସେ ପ୍ରଥମେ ଦର୍ଶନ କରିବେ ତାଙ୍କୁ ହିଁ ପୂର୍ଣ୍ଣ ରୂପେ ସହାୟତା ପ୍ରଦାନ କରିବେ। ତ ଦୁର୍ଯ୍ୟୋଧନ ଯାଇକି ପହଞ୍ଚିଛନ୍ତି ଯେତେବେଳେ, ସେତେବେଳେ ପ୍ରଥମେ ପହଞ୍ଚିଛନ୍ତି, ସେତେବେଳେ ଯାଇକି ସେ କଣ କରିଛନ୍ତି ନା ଭଗବାନଙ୍କର ଯୋଉ ଶିର ଦେଶ ପାଖରେ ବସି ଯାଇଛନ୍ତି। ସେ ଭାବିଛନ୍ତି କି ଭଗବାନ ତ ଚକ୍ଷୁ ଉନ୍ମୀଳିତ କଲେ ପ୍ରଥମେ ତାଙ୍କୁ ଦେଖିବେ। କିନ୍ତୁ କିଛି ସମୟ ପରେ ଅର୍ଜୁନ ଆସିଛନ୍ତି। ଆଉ ଅର୍ଜୁନ କଣ କରିଛନ୍ତି? ଭଗବାନଙ୍କର ଭକ୍ତ, ତ ମନୋଭାବ ଜାଣିଛନ୍ତି ଭଗବାନଙ୍କର, ତ ଭଗବାନଙ୍କର ପାଦ ସେବା କରିବା ପାଇଁ, ପାଦ ସମ୍ଭାରଣ କରିବା ପାଇଁ ସେଠି ପାଦ ପାଖରେ, ପାଦ ପଦ୍ମ ପାଖରେ ବସିଛନ୍ତି। ଯେତେବେଳେ ଭଗବାନ ତାଙ୍କର ନୟନ ଉନ୍ମୀଳିତ କଲେ, ସେତେବେଳେ କାହାକୁ ଦେଖିଲେ ନା ଅର୍ଜୁନଙ୍କୁ ଦେଖିଲେ। ତ ଅର୍ଜୁନଙ୍କୁ ଦେଖିକି ପ୍ରଥମେ ସ୍ମିତହାସ୍ୟ ପ୍ରଦାନ କଲେ, କାହିଁକି ନା ଭଗବାନ ଜାଣିଥିଲେ କଣ ବ୍ୟାକଗ୍ରାଉଣ୍ଡରେ ସବୁ ଚାଲିଛି। ତେଣୁ ଯେତେବେଳେ ସ୍ମିତହାସ୍ୟ ପ୍ରଦାନ କରିଛନ୍ତି, ଦୁଇ ଭାଇ ଦୁଇ ଜଣଙ୍କୁ ମାଗିବା ପାଇଁ କହିଲେ କି ମୁଁ ତୁମର କି ସହାୟତା କରିପାରିବି? ତ ଆମର ଦୁର୍ଯ୍ୟୋଧନ ଚାହୁଁଥିଲେ ସବୁବେଳେ କି ମତେ ଯୋଉ ଭଗବାନଙ୍କର 18 ଅକ୍ଷୌହିଣୀ ସେନା ଅଛି ତାକୁ ପ୍ରାପ୍ତ କରିବା ପାଇଁ। ଆଉ କିନ୍ତୁ ଭଗବାନ ସର୍ତ୍ତ ରଖିଥିଲେ, ଯଦି ମୁଁ କାହାକୁ, ମତେ କିଏ ମାଗନ୍ତି, ତାହେଲେ ମୁଁ କଣ ନିହତ ନିଶସ୍ତ୍ର ଯିବି, ମୁଁ ଶସ୍ତ୍ର ଧାରଣ କରିବିନି ଯୁଦ୍ଧ ପାଇଁ, କିନ୍ତୁ ମୁଁ ତା ପଟରେ ରହିବି। କିନ୍ତୁ ଏ କଥା ଯେତେବେଳେ ଜାଣୁଥିଲେ କିଏ ନା ଦୁର୍ଯ୍ୟୋଧନ, ସେ ମନେ ମନେ ଖୁସି ହଉଥିଲେ। ତାଙ୍କର ବ୍ୟକ୍ତିଗତ ଇଚ୍ଛା ଥିଲା, ଭଗବାନ ମୋର କଣ ଦରକାର ଅଛି, ମତେ ତ 18 ଅକ୍ଷୌହିଣୀ ସେନା ଅଛି, ଏଇଟା ହେଲେ ମୋର ହେଇଯିବ। ତେଣୁ ଅର୍ଜୁନଙ୍କୁ ପ୍ରଥମେ କିନ୍ତୁ ଭଗବାନ ଯେହେତୁ ଦର୍ଶନ କଲେ, କାରଣ ଚକ୍ଷୁ ଖୋଲିବା ମାତ୍ରେ ଅର୍ଜୁନ କଣ ଭଗବାନଙ୍କର ପାଦ ପଦ୍ମରେ ବସିଥିଲେ, ତ ତାଙ୍କୁ ପ୍ରଥମେ ଚାନ୍ସ ଦେବା ପାଇଁ ଭଗବାନ ଚାହିଁଲେ।
ତ ସିଏ କଣ ମାଗିଲେ କି ଭଗବାନ ଆପଣ ହିଁ ମୋର ଦରକାର। ଧ୍ୟାନ ଦଉଥିବେ, ଆଉ ଗୋଟେ ଟପିକ କହିବି ୟା ପରେ। ତ ମୁଁ ଏମିତି କହିଥିଲି ଇଣ୍ଟ୍ରୋଡକ୍ସନ, ଈଶ୍ୱର, ଜୀବ, କାଳ, କର୍ମ, ପ୍ରକୃତି। ସମସ୍ୟା ଆସିଲେ ଆମେ ଭଗବାନଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କର ଆଶ୍ରୟ ଗ୍ରହଣ କରନ୍ତି। କିନ୍ତୁ ଏଠି ଅର୍ଜୁନ କାହାକୁ ଗ୍ରହଣ କରୁଛନ୍ତି? ଅର୍ଜୁନ ଗ୍ରହଣ କରୁଛନ୍ତି ଭଗବାନଙ୍କୁ। ତେଣୁ ଭଗବାନଙ୍କୁ ଆମେ ଯେତେବେଳେ ଗ୍ରହଣ କରିବା, ସେତେବେଳେ ଆମ ଜୀବନର ସମସ୍ତ ସମସ୍ୟା ଧୀରେ ଧୀରେ ଅପସରି ଯିବ। ତେଣୁ ଆମକୁ ବୁଝିବା ଦରକାର ଅର୍ଜୁନଙ୍କର ଏଇ ଲୀଳାରୁ, ଭଗବାନଙ୍କ ଲୀଳାରୁ, କି ଆମକୁ କାହାର ସାହାରା କୋଉ ସମୟରେ ନବାର ଅଛି। ଦୁର୍ଯ୍ୟୋଧନ ଖୁସି ହେଇଗଲେ, କାହିଁକି? କାହିଁକି ନା ସିଏ କହିଲେ ଯାହା ହଉ ଏ ତ ଅର୍ଜୁନ କେତେ ବୁଦ୍ଧିମାନ, ଏତେ ମାନେ ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ। ସେ କଣ କରୁଛନ୍ତି? ଭଗବାନ କୃଷ୍ଣଙ୍କୁ ମାଗୁଛନ୍ତି, କଣ ହବ, କିଛି ଲାଭ ନାହିଁ, ମତେ 18 ଅକ୍ଷୌହିଣୀ ସେନା ମାଗିବ। ତେଣୁ ସେ କଣ କଲେ? ଭଗବାନଙ୍କର 18 ଅକ୍ଷୌହିଣୀ ସେନା ମାଗିକି ନେଇଛନ୍ତି। ତ ଏମିତି ନୁହେଁ, ଲୋକଙ୍କର ଆକ୍ଷେପ ଥାଏ। କଣ ଆକ୍ଷେପ ଥାଏ? କୃଷ୍ଣ ଭଗବାନ ହିଁ ସବୁ କହନ୍ତି ନାଟର ଗୋବର୍ଦ୍ଧନ, କିନ୍ତୁ ଭଗବାନ ନିଜେ ଶାନ୍ତିଦୂତ ହେଇକି ଯାଇଥିଲେ କଣ ଯୁଦ୍ଧ ରୋକିବାକୁ। ଭାବନ୍ତୁ, ଭଗବାନ କୌଣସି ଉପରେ କାହାକୁ ପ୍ରଶ୍ରୟ ଦିଅନ୍ତିନି ତାଙ୍କ ନାଁରେ କମ୍ପ୍ଲେନ କରିବା ପାଇଁ, ଯେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ବୁଝିନେ। ଯୋଉ ମୁହୂର୍ତ୍ତରେ ଆମେ ଭକ୍ତର ମନୋଭାବ ରଖିକି ଭଗବାନଙ୍କୁ ବୁଝିଦବା, ସେବେ ଆମେ ଏତିକି ଜାଣିଯିବା କି ଭଗବାନ ପୂର୍ଣ୍ଣ ରୂପେ ନିରପେକ୍ଷ, ଭଗବାନ କାହାର ପକ୍ଷପାତିତା କରନ୍ତିନି। ତେଣୁ ସେଥିପାଇଁ ତ ଏଇ ଯୋଉ ତାଙ୍କ ଭିତରେ ଏବେ ଯୁଦ୍ଧ ହବାକୁ ଯାଉଛି, କେବଳ ଗୋଟିଏ ରିଜନ ପାଇଁ କି ଧୃତରାଷ୍ଟ୍ର ସବୁ କିଛିକୁ ନିଜର କରିବା ପାଇଁ ଚାହୁଁଛନ୍ତି। ଆଉ ପାଣ୍ଡବ ମାନେ କିଏ ଥିଲେ? ପାଣ୍ଡବ ମାନେ ଭଗବାନ କୃଷ୍ଣଙ୍କର ବିଶୁଦ୍ଧ ଭକ୍ତ ଥିଲେ। ଭଗବାନଙ୍କ ପ୍ରସନ୍ନତା ପାଇଁ କଣ କରୁଥିଲେ? କାର୍ଯ୍ୟ କରୁଥିଲେ। ତେଣୁ ସେଥିପାଇଁ ଭଗବାନ ସବୁବେଳେ ଚାହୁଁଥିଲେ, ଆଉ ଭଗବାନଙ୍କର ଗୋଟେ ଇଚ୍ଛା ଥାଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏଠି କୁହାହଉଛି କି ଭଗବାନ ଯେତେବେଳେ ଦେଖନ୍ତି ସଂସାରରେ ଅଧର୍ମ ବଢି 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 ଚାଲିଛି, ସେତେବେଳେ ଭଗବାନ ନିଜେ ଆବିର୍ଭାବ ହୁଅନ୍ତି ଏ ଧରିତ୍ରୀ ମାର ଯୋଉ ବୋଝକୁ ହାଲକା କରିବା ପାଇଁ, ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ, ଆଉ ଦୁଷ୍ଟମାନଙ୍କ ନିବାରଣ କରିବା ପାଇଁ। ତ ଭଗବାନଙ୍କର ବ୍ୟକ୍ତିଗତ ଇଚ୍ଛା ଥିଲା କି ଏ ସଂସାରରେ ଧର୍ମର ପୁନଃସ୍ଥାପନା ହଉ। ଧର୍ମର ରାଜା କିଏ ଥିଲେ? ଯୁଧିଷ୍ଠିର ମହାରାଜ ଥିଲେ। ଆଉ ଏଇ ଯୁଧିଷ୍ଠିର ମହାରାଜ ଭଗବାନଙ୍କ ପ୍ରସନ୍ନତା ପାଇଁ ରାଜ୍ୟଭାର ଗ୍ରହଣ କରନ୍ତୁ, ଏହା ଭଗବାନଙ୍କର ନିଜସ୍ୱ ବ୍ୟକ୍ତିଗତ ଇଚ୍ଛା ଥିଲା। ଏଥିପାଇଁ ଅର୍ଜୁନଙ୍କୁ ମାଧ୍ୟମ ବନେଇକି ଭଗବାନ ଏଇ ପୁରା ସମ୍ପୂର୍ଣ୍ଣ ମହାଭାରତ ରଚନା କରିବା ପାଇଁ ଯାଉଛନ୍ତି। ତ ଯୁଦ୍ଧର ସମୟ ଉପସ୍ଥିତ ହେଇଛି। ଯେତେବେଳେ ଯୁଦ୍ଧ ସମୟ ଉପସ୍ଥିତ ହେଇଛି, ସେତେବେଳେ ସବୁ 100 ଭାଇ, 18 ଅକ୍ଷୌହିଣୀ ସେନା ଆଉ ପାଣ୍ଡବ ମାନେ ଆସିକି କୋଉ ଜାଗାରେ ପହଞ୍ଚନ୍ତି? ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ପହଞ୍ଚନ୍ତି। କିନ୍ତୁ ପିତା ହିସାବରେ ଧୃତରାଷ୍ଟ୍ର ଜାଣିବା ପାଇଁ ଚାହୁଁଛନ୍ତି ଆଜି କି ଯୋଉ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଯୁଦ୍ଧରେ କଣ ହଉଛି। ତ ସେ କୋଉଠି ବସିଥିଲେ ନା ତାଙ୍କର ରାଜପ୍ରସାଦରେ ବସିଥିଲେ। ସଚିବ କିଏ ଥିଲେ? ସଚିବ ଥିଲେ ଆମର ସଞ୍ଜୟ। ତ ସଞ୍ଜୟ ଆଉ ଧୃତରାଷ୍ଟ୍ରଙ୍କ ମଧ୍ୟରେ ଯୋଉ କଥୋପକଥନ ହଉଛି ଏବେ, ସଞ୍ଜୟ କଣ କରୁଛନ୍ତି? ବ୍ରୋଡକାଷ୍ଟ କରୁଛନ୍ତି, ଦେଖୁଛନ୍ତି ମେସେଜ। ସଞ୍ଜୟ କିଏ ଥିଲେ? ସଞ୍ଜୟ ଥିଲେ ଆମର ବ୍ୟାସଦେବଙ୍କର ଶିଷ୍ୟ। ତ ବ୍ୟାସଦେବଙ୍କର କୃପାରୁ ସେ କଣ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହେଇଥିଲେ। କଣ ପାଇଁ ନା ଯୁଦ୍ଧ କ୍ଷେତ୍ରରେ କଣ କଣ ହବ ତାକୁ କାହାକୁ ଜଣେଇବେ? ଧୃତରାଷ୍ଟ୍ରଙ୍କୁ। କଣ ଉଦ୍ଦେଶ୍ୟ ଥିବ କି ଧୃତରାଷ୍ଟ୍ରଙ୍କର ହୃଦୟରେ କିଛି ପରିବର୍ତ୍ତନ ଆସୁ। ଦେଖନ୍ତୁ, ଭଗବାନ ଯେତେବେଳେ କିଛି ଲୀଳା କରନ୍ତି କାହାକୁ ଛାଡନ୍ତିନି, ସମସ୍ତଙ୍କୁ ଇନକ୍ଲୁଡ କରିକି ଯାଆନ୍ତି। ସମସ୍ତେ ସେଇ କୃପାକୁ କେମିତି ପ୍ରାପ୍ତ ହୁଅନ୍ତି। ଆମକୁ କେବଳ ଭଗବାନଙ୍କର କୃପାମୟ ଯୋଉ ଲୀଳା ଅଛି ସେଥିରେ ଅଂଶଗ୍ରହଣ କରିବାର ଅଛି, କିନ୍ତୁ ଆମେ ଭଗବାନଙ୍କୁ ଏପର୍ଯ୍ୟନ୍ତ ଭରସା କରିପାରୁନେ। ସେଇଥିପାଇଁ ଏଠି ସଞ୍ଜୟ କଣ କରିଛନ୍ତି? ଆଜି ଯାହା ଯାହା କୁରୁକ୍ଷେତ୍ର ଯୁଦ୍ଧରେ ହବାକୁ ଯାଉଛି ଏବେ ଧୃତରାଷ୍ଟ୍ରଙ୍କୁ କହିବା ପାଇଁ ଯାଉଛନ୍ତି। ତେଣୁ ଏଇ ଭଗବତ ଗୀତା କହିକି ଆଜିର ଯଦି ଟେଲିଭିଜନ ଅଛି, ସେତେବେଳେ କଣ କରୁଥିଲେ? ଦିବ୍ୟ ଦୃଷ୍ଟି ମାଧ୍ୟମରେ ସେ ଦର୍ଶନ କରୁଥିଲେ। ତେଣୁ ସେଥିପାଇଁ ବ୍ୟାସଦେବ ତାକୁ କଣ କରନ୍ତି? ରେକର୍ଡ କରିଛନ୍ତି। ମହାଭାରତର 700 ଶ୍ଲୋକ, ମହାଭାରତରେ ଯୋଉ ଭଗବତ ଗୀତା ଅନ୍ତର୍ଭୁକ୍ତ ଏଇ 7 ଶ୍ଲୋକକୁ ରେକର୍ଡ କରିଛନ୍ତି। ଆଉ କେତେଟା ଅଧ୍ୟାୟ ଅଛି ଭଗବତ ଗୀତାରେ? କାହାର ମନେ ଅଛି? ଅର୍ଚିତା ମାତାଜୀ ଅନମ୍ୟୁଟ କରି କହିପାରିବ ଭଗବତ ଗୀତାରେ କେତେଟା ଅଧ୍ୟାୟ ଅଛି?
ପ୍ରଭୁଜୀ 18 ଅଧ୍ୟାୟ। ହରେ କୃଷ୍ଣ ପ୍ରଭୁଜୀ।
ହଁ, ଭଗବତ ଗୀତାରେ 18ଟା। ହରେ କୃଷ୍ଣ ମାତାଜୀ, କୁହନ୍ତୁ।
18ଟା ଅଧ୍ୟାୟ ପ୍ରଭୁ।
ପରଫେକ୍ଟ। ଭଗବତ ଗୀତାରେ 18ଟା ଅଧ୍ୟାୟ ଅଛି। ଏଇ 18ଟା ଅଧ୍ୟାୟରେ କିଛି କଣ ବର୍ଣ୍ଣନା କରାଯାଇଛି କହିଥିଲି? ଈଶ୍ୱର, ଜୀବ, କାଳ, କର୍ମ ଆଉ ପ୍ରକୃତି। ତା ଭିତରୁ ପ୍ରଥମ ଅଧ୍ୟାୟ, ଯାହା ପାଖରେ ଭଗବତ ଗୀତା ଥିବ, ହଁ, ସମସ୍ତେ ଭଗବତ ଗୀତାର ଅଧ୍ୟାୟର ନାଁଟା ମୁଖସ୍ଥ କରିଦେଇଥିବେ। ଚେଷ୍ଟା କରିବେ। ଆମେ ଭଗବତ ଗୀତା ପଢୁଛେ ନା, ଆମକୁ କୁହାହବ ଭଗବତ ଗୀତାରେ କଣ ଅଛି, କେତେଟା ଅଧ୍ୟାୟର ନାଁ କହିଲ ଆମେ ଜାଣିପାରିବାନି। ନହେଲେ ସମସ୍ତେ ମନେ ରଖିଥିବେ।
ତ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅଛି କଣ? ଅର୍ଜୁନ ବିଷାଦ ଯୋଗ। ତାପରେ ବ୍ରାକେଟରେ ଲେଖା ହେଇଛି କୁରୁକ୍ଷେତ୍ର ଯୁଦ୍ଧରେ ଭୂମିରେ ସୈନ୍ୟ ଦର୍ଶନ। ତ ପୁରା ଭଗବତ ଗୀତାରେ କଣ ଅଛି? ଏ ପାଞ୍ଚଟା ଜିନିଷ ବର୍ଣ୍ଣନା କରାଯାଇଛି। ମୁଁ କହିଲି ଈଶ୍ୱର, ଜୀବ, କାଳ, କର୍ମ ଆଉ ପ୍ରକୃତି। ତ ଏବେ ଆମେ ଟିକେ ସଂକ୍ଷେପରେ ବର୍ଣ୍ଣନା କରିବା କି କଣ ଅଛି। ପ୍ରଥମ ଛଅଟା ଅଧ୍ୟାୟ ତାକୁ କୁହାଯାଏ କର୍ମ, କର୍ମର ପ୍ରାଧାନ୍ୟତା ଦିଆଯାଇଛି। ପ୍ରଥମ ଛଅଟା ଅଧ୍ୟାୟ ସମସ୍ତଙ୍କ ପାଖରେ ଜାଣିଥିବ ଗୋଟେ ଜୁଏଲ ବକ୍ସ। ଜୁଏଲ ବକ୍ସ ରେ କଣ ଥାଏ? ଗୋଟେ ଉପର ଥାଏ, ଗୋଟେ ତଳ ଥାଏ, ମଝିରେ ଜୁଏଲ ରଖାଯାଏ, କଭର ଲକ୍ କରିକି ରଖାଯାଏ। ତ ଉପରେ ଯୋଉ ଅଧ୍ୟାୟ ଅଛି, ତଳ ଛଅଟା ଅଧ୍ୟାୟ, ମଝିରେ ଛଅଟା ଅଧ୍ୟାୟ, ଭାବନ୍ତୁ ଜୁଏଲ ବକ୍ସ ଭଳିଆ। ତ ପ୍ରଥମ ଛଅଟା ଯୋଉଟା କହିଲି, ପ୍ରଥମ 1 ନମ୍ବରରୁ 6 ନମ୍ବର ଅଧ୍ୟାୟ, ସେଠି କଣ ତାର ଭାବ ସେ ଯୋଉ ଜୁଏଲ ବକ୍ସ ର ଲୋୟର କଭରିଂ, ତଳ ପଟଟା, ଜୁଏଲ ବକ୍ସ ରତ୍ନ ଜଡିତ ବକ୍ସ ଅଛି, ତାର ତଳ ପଟଟା ହେଲା କଣ? ପ୍ରଥମରୁ ଛଅଟା ଅଧ୍ୟାୟ। ତା ଭିତରେ କର୍ମର ପ୍ରାଧାନ୍ୟତା ଅଛି। ଆମେ କେମିତି କର୍ମ କରିବା। କେହି କେହି ଭାବନ୍ତି ଏ ଭଗବତ ଗୀତା ପଢିଲେ କିମ୍ବା ଭକ୍ତି କଲେ ମାନେ କର୍ମରୁ ନିବୃତ୍ତ ହେଇଯାଏ। ବାସ୍ତବରେ ଭଗବାନ ଏଠି ଛଅଟା ଅଧ୍ୟାୟରେ କହୁଛନ୍ତି କର୍ମ କେମିତି କରିବ। ତାପରେ ଶେଷ ଛଅଟାରେ କଣ ଅଛି କି ଜ୍ଞାନ, ଯୋଉ ଜୁଏଲ ବକ୍ସ ଅଛି ତାର ଉପର ପଟଟା କଣ? ଜ୍ଞାନର ପ୍ରାଧାନ୍ୟତା ଅଛି। ଛଅଟା ଅଧ୍ୟାୟ, 13 ନମ୍ବର ଅଧ୍ୟାୟରୁ 18 ନମ୍ବର ଅଧ୍ୟାୟ ଜ୍ଞାନର ପ୍ରାଧାନ୍ୟତା ଅଛି। ତ ତଳେ ରହିଲା କର୍ମ, ଉପରେ ରହିଲା ଜ୍ଞାନ। ମଝି ଛଅଟାରେ କଣ? ଭକ୍ତିର ପ୍ରାଧାନ୍ୟତା। ତ ଭଗବାନ କଣ କରିଛନ୍ତି ନା କର୍ମ ଆଉ ଜ୍ଞାନର ମଝିରେ ଭକ୍ତି ରଖିଛନ୍ତି, ପୁରା ଭଳିଆ ଲକ୍ କରିକି। ଅର୍ଥାତ ତାର ଅର୍ଥ କଣ? ମାନେ ଯଦି ଭକ୍ତି କରିବା ପାଇଁ ଚାହିଁବ, ସେ ଏକା ଆଇଡଲ ବସି ପାରିବନି, ଅଳସୁଆ ହେଇପାରିବନି। ଅର୍ଥାତ ତାକୁ ତତ୍ପର ହବାର ଅଛି ଭଗବାନଙ୍କ ପ୍ରସନ୍ନତା ପାଇଁ, ସେବା କରିବା ପାଇଁ। ତା ପାଖରେ ଠିକ ଅଣ୍ଡରଷ୍ଟାଣ୍ଡିଂ ରହିବାର ଅଛି କି ଭଗବାନ କାହିଁକି ମୁଁ ସେବା କରିବି। ତ କର୍ମ ଆଉ ଜ୍ଞାନର ଭିତରେ ରହିଲା ଭକ୍ତି। ଆଉ ଭଗବାନ କହୁଛନ୍ତି ଭକ୍ତ୍ୟା ମାମ ଅଭିଜାନାତି। ଅର୍ଥାତ ଯୋଉ ଭଗବତ ଗୀତାର ସାର ନିଷ୍କର୍ଷ କଣ? ଭଗବାନଙ୍କୁ ଭକ୍ତି କରିକି ହିଁ ଜାଣିପାରିବ। କିନ୍ତୁ ଜଣେ ପଚାରି ପାରିବ କି ଯେକୌଣସି ବାହାର ଜଣେ ଲେଖକ ଯଦି ସିଏ କିଛି ନିଜର ଲେଖାରେ କିଛି କନକ୍ଲୁଜନ ଡ୍ର କରିବା ପାଇଁ ଚାହିଁବ, ତ ସିଏ ଲାଷ୍ଟ ଅଧ୍ୟାୟରେ ରଖିବାର ଅଛି। କିନ୍ତୁ ଭଗବାନ କାହିଁକି ମଝିରେ ରଖିଛନ୍ତି? କେବଳ ଏଇ ଜିନିଷ ପାଇଁ, ସୁରକ୍ଷିତ ରଖିବା ପାଇଁ। ଜୁଏଲ ବକ୍ସ ର ଉପରଟା ଆଉ ତଳଟା ଯଦି ମଜବୁତ ହେଇକି ଥିବ, ତାହେଲେ ବକ୍ସ ଭିତରେ ଯାହା ରହିଲା ସୁରକ୍ଷିତ ହେଇକି ରହିବ। ସେଥିପାଇଁ ଭଗବାନ କର୍ମ ଆଉ ଜ୍ଞାନ ମଧ୍ୟରେ ଭକ୍ତିଟାକୁ ସୁରକ୍ଷିତ କରିକି ରଖିବା ପାଇଁ ଚାହୁଁଛନ୍ତି। ସମସ୍ତଙ୍କର ବୁଝିହେଲା ନା କାହାର ବୁଝିହେଲାନି? ନୋଟ କରିପାରିବ ବହୁତ ଧ୍ୟାନ, ଏହାରି ଉପରେ ହିଁ କ୍ୱେଶ୍ଚିନ୍ ଆସିବ, ଏଇ ଇଏ ହବାର ନାହିଁ। ତ ତାପରେ ଆହୁରି ଟିକେ ଆମେ ଦେଖିପାରିବା କି ଭଗବତ ଗୀତାରେ କୁହାଯାଏ, ଗୋଟେ ଇଂଲିଶରେ ଗୋଟେ ଡେନୋମିନେସନ ଦେଖୁଥିଲି, ଲେଖା ହେଇଥିଲା chapter 1 to 6 learn to work, କେମିତି ଆମେ କାମ କରିବା। Chapter 1 to 6 learn to work, chapter 7 to 12 for Krishna, learn to work ଥିଲା, ତାପରେ ଫର କୃଷ୍ଣ, ତାପରେ chapter 13 to 8 while living in this world, ଏଇ ଭୌତିକ ଜଗତରେ ବଞ୍ଚିକି ଭଗବାନଙ୍କ ପ୍ରସନ୍ନତା ପାଇଁ କେମିତି କର୍ମ କରିବା। ପୁରା ଭଗବତ ଗୀତାରେ ଏତିକି ଅଛି। ଏବେ ଆମେ ଭଗବତ ଗୀତାକୁ ଏବେ ପ୍ରବେଶ କରିବା ପାଇଁ ଯିବା। କାହା ପାଖରେ ଭଗବତ ଗୀତା ଅଛି ଟିକେ ହାତ ଉପରକୁ କରିପାରିବ? କାହା କାହା ପାଖରେ ଭଗବତ ଗୀତା ଅଛି? ଆଚ୍ଛା, ଧନ୍ୟବାଦ। ତ ମୁଁ ସେଇ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ ସମସ୍ତେ ଆମେ ମୁଁ ପଢିବି ପ୍ରଥମେ, ମୁଁ ପଛେ ପଛେ ରିସାଇଟ କରିବ। ଜଣେ କିଏ ମାତାଜୀ ଅନମ୍ୟୁଟ କରନ୍ତୁ। ଗୋଟେ ଜୟପ୍ରକାଶ ପ୍ରଭୁ, ତୁମେ ଅନମ୍ୟୁଟ କଲ, ବସ୍ ମୁଁ ପଢିବି, ମୁଁ ପଛେ ପଛେ ପଢିବ, ତା ସହିତ ଅନ୍ୟମାନେ ସମସ୍ତେ ରିସାଇଟ କରିବ। ଜଣେ ଜୟପ୍ରକାଶ ପ୍ରଭୁ, ତମେ ଖାଲି ଅନମ୍ୟୁଟ କରିବ। ହରେ କୃଷ୍ଣ। ଜୟପ୍ରକାଶ ପ୍ରଭୁ ଅନମ୍ୟୁଟ ନାହିଁ, ତମର ମ୍ୟୁଟ ଅଛି। ଠିକ ଅଛି, ବୋଧେ ଡିସକନେକ୍ଟ ହେଇଯାଇଛି। ହଁ, ଅନମ୍ୟୁଟ ହେଲା, ଠିକ ଅଛି। ତ ସମସ୍ତେ ମୋ ପଛେ ପଛେ ପଢିବ। ଅର୍ଜୁନ ବିଷାଦ ଯୋଗ, କୁରୁକ୍ଷେତ୍ର ଯୁଦ୍ଧରେ ସୈନ୍ୟ ଦର୍ଶନ, ଶ୍ଲୋକ ନମ୍ବର 1। ଧୃତରାଷ୍ଟ୍ର ଉବାଚ। ଜୟପ୍ରକାଶ ପ୍ରଭୁ ପଢ, ମୋ ପଛେ ପଛେ ରହିବ। ଆଚ୍ଛା, ବୋଧେ କନେକ୍ଟ ହେଇପାରୁନି। ଠିକ ଅଛି, ମୁଁ ଆଉ ଜଣଙ୍କୁ କହୁଛି।
ଧୃତରାଷ୍ଟ୍ର ଉବାଚ।
ହଁ, ପରଫେକ୍ଟ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଆଚ୍ଛା, ଡିସକନେକ୍ଟ ହେଇଯାଉଛି, କିଛି ନେଟ୍ ଇସ୍ୟୁ ଅଛି ବୋଲି। ମୁଁ ଆଉ ଜଣଙ୍କୁ କହୁଛି, କିଏ ପଢିପାରିବ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ।
ଆଚ୍ଛା, ଠିକ ଅଛି ତାହେଲେ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ। ଆଚ୍ଛା, ଆଉ ଜଣଙ୍କୁ କହୁଛି, କାହିଁକି ନା ଟିକେ ଡିସକନେକ୍ଟ ରହୁଛି। ଗୋଟେ ସେକେଣ୍ଡ, ମୁଁ ମ୍ୟୁଟ। ଅର୍ଚିତା ମାତାଜୀ, ଅନମ୍ୟୁଟ କରି ପଢିପାରିବ ତୁମେ?
ଆଜ୍ଞା ପ୍ରଭୁଜୀ।
ଧର୍ମ ଧୃତରାଷ୍ଟ୍ର ଉବାଚ।
ଧୃତରାଷ୍ଟ୍ର ଉବାଚ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ।
ସମବେତା ଯୁଯୁତ୍ସବ।
ସମବେତା ଯୁଯୁତ୍ସବ।
ମାମକଃ ପାଣ୍ଡବାଶ୍ଚୈବ।
ମାମକାଃ ପାଣ୍ଡବାଶ୍ଚୈବ।
କିମ୍ ଅକୁର୍ବତ ସଞ୍ଜୟ।
କିମ୍ ଅକୁର୍ବତ ସଞ୍ଜୟ।
ଧନ୍ୟବାଦ। ତୁମ ପଛେ ପଛେ ସମସ୍ତେ ଉଚ୍ଚାରଣ କରିବ। ଧୃତରାଷ୍ଟ୍ର କହିଲେ, ଅର୍ଚିତା ମାନେ ତମର ମ୍ୟୁଟ ହେଇଗଲା, ତମେ ଅନମ୍ୟୁଟ କରିଦେଇଥାଅ। ଧୃତରାଷ୍ଟ୍ର କହିଲେ, ରିସାଇଟ କର।
ଧୃତରାଷ୍ଟ୍ର କହିଲେ,
ହେ ସଞ୍ଜୟ,
ହେ ସଞ୍ଜୟ,
ମୋର ପୁତ୍ରଗଣ,
ମୋର ପୁତ୍ରଗଣ
ଏବଂ ପାଣ୍ଡୁ ପୁତ୍ରଗଣ,
ଏବଂ ପାଣ୍ଡୁ ପୁତ୍ରଗଣ
ଯୁଦ୍ଧ କରିବାକୁ ଇଚ୍ଛା କରି,
ଯୁଦ୍ଧ କରିବାକୁ ଇଚ୍ଛା କରି,
ତୀର୍ଥକ୍ଷେତ୍ର,
ତୀର୍ଥକ୍ଷେତ୍ର,
ଧର୍ମକ୍ଷେତ୍ର କୁରୁକ୍ଷେତ୍ର ନାମକ ସ୍ଥାନରେ,
ଧର୍ମକ୍ଷେତ୍ର କୁରୁକ୍ଷେତ୍ର ନାମକ ସ୍ଥାନରେ
ଏକତ୍ର ହୋଇ,
ଏକତ୍ର ହୋଇ
କଣ କଲେ? କଣ କଲେ ଏଟା ରହିଲା, କୋଶ୍ଚିନ୍ ଅଛି। ତ
କଣ କଲେ?
ଠିକ ଅଛି, ଏବେ ମ୍ୟୁଟ କରିଦିଅନ୍ତୁ। ତ ବସ୍ ଏଇ ଶ୍ଲୋକଟା ସମସ୍ତଙ୍କୁ ନେକ୍ସଟ ସେସନ ପର୍ଯ୍ୟନ୍ତ ମନେ ରଖିବାର ଅଛି, ଏ ଭୁଲିବନି, ଏଇ ଶ୍ଲୋକ ହିଁ ଆସିବ। ତେଣୁ ଏବେ ଟିକେ ୱାର୍ଡ ବାଇ ୱାର୍ଡ ଯିବା, ତାପରେ ତାର କିଛି ଶିକ୍ଷା ଯୋଉଟା ଆମ ଜୀବନ ପାଇଁ ଉପାଦେୟ ହବ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକଃ ପାଣ୍ଡବଶ୍ଚୈବ କିମ ଅକୁର୍ବତ ସଞ୍ଜୟ। ଏଠି ବର୍ଣ୍ଣନା କରାଯାଇଛି ଧର୍ମକ୍ଷେତ୍ରେ, ଧର୍ମକ୍ଷେତ୍ର ଆଉ କୁରୁକ୍ଷେତ୍ରେ ଭାଗବତମରେ ବର୍ଣ୍ଣନା କରାଯାଇଛି ଯେ କୁରୁ ନାମକ ଜଣେ ରାଜା ଥିଲେ। ତ କୁରୁ ନାମକ ରାଜା କଣ କରିଥିଲେ, ଏଇ ଧର୍ମ, ଏଇ ଯୋଉ କ୍ଷେତ୍ର ଅଛି କୁରୁକ୍ଷେତ୍ର ଜାଗା ବୋଲି କୁହାହଉଛି, ସେ ଜାଗାରେ ସେ କଣ କରିଥିଲେ, ତପସ୍ୟା କରିଥିଲେ। ଆଉ ଦେବରାଜ ଇନ୍ଦ୍ର, ତ ଦେବେନ୍ଦ୍ରଙ୍କ ଠାରୁ ସେ ବର ପ୍ରାପ୍ତ ହେଇଥିଲେ। କି ବର ପ୍ରାପ୍ତ ହେଇଥିଲେ କି ଏଇ କୁରୁକ୍ଷେତ୍ର ଜାଗାରେ ଯିଏ ବି ମୃତ୍ୟୁବରଣ କରିବ ସିଏ ଅତି କମରେ ସ୍ୱର୍ଗ ପ୍ରାପ୍ତ ହବ। ତେଣୁ ସେଥିପାଇଁ ଏଟାକୁ ଧର୍ମକ୍ଷେତ୍ର ବୋଲି କୁହାଯାଏ। ତା ସହିତ ବର୍ଣ୍ଣନା କଣ କରାଯାଇଛି, ମୁଦ୍ଗଲ ଆଉ ପୃଥୁ ମହାରାଜ ଦି ଜଣ ଯିଏ ଭଗବାନଙ୍କର ବହୁତ ସୁନ୍ଦର ଭକ୍ତ, କିଏ ମୁଦ୍ଗଲ ଆଉ ପୃଥୁ ମହାରାଜ, ସେ କଣ କରିଥିଲେ, ଏଇ ଜାଗାରେ ତପସ୍ୟା ବି କରିଥିଲେ। ତେଣୁ ଏଇ ଧର୍ମକ୍ଷେତ୍ର କୁରୁକ୍ଷେତ୍ରକୁ କାହିଁକି, ଏଇ କୁରୁକ୍ଷେତ୍ରକୁ କାହିଁକି ଧର୍ମକ୍ଷେତ୍ର କୁହାଯାଇଛି, ତ ତାର ତିନିଟା ସ୍ପେଶାଲ ରିଜନ ମୁଁ କହୁଛି। ପ୍ରଥମ ରିଜନ ହେଲା ତାର ଐତିହାସିକ କାରଣ। ଐତିହାସିକ କାରଣ କଣ କି ଏଇ ଜାଗାରେ ମୁଦ୍ଗଲ ଆଉ ପୃଥୁ ମହାରାଜ ତପସ୍ୟା କରିଥିଲେ ଆଉ କୁରୁ ରାଜା ଇନ୍ଦ୍ରଙ୍କ ଠାରୁ ବର ପ୍ରାପ୍ତ ହେଇଥିଲେ। ଦ୍ୱିତୀୟରେ କଣ, ଏଇ ଯୋଉ କୁରୁକ୍ଷେତ୍ର ଯୋଉ ଜାଗା ଅଛି, ସେଇ ଜାଗା ଆଜି ବି ଅଛି, ଆଜି ବି ଆପଣ କୁରୁକ୍ଷେତ୍ର ଯାଇପାରିବେ। ତ କୁରୁକ୍ଷେତ୍ର ଜାଗାରେ ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟ ସବୁ ଅନୁଷ୍ଠାନ ହୋଇଥାଏ। ଦ୍ୱିତୀୟ କାରଣ ଗଲା। ତୃତୀୟ କାରଣ, ଏଇ କୁରୁକ୍ଷେତ୍ରକୁ କାହିଁକି ଧର୍ମକ୍ଷେତ୍ର ବୋଲି କୁହାଯାଇଛି, କାହିଁକି ନା ଧର୍ମର ଯିଏ ଭଗବାନ ଦେବତା ଭଗବାନ ଶ୍ରୀକୃଷ୍ଣ, ଫାଦର ଅଫ ରିଲିଜନ, ସେ କଣ ଏଇ ଧର୍ମ ଏଇ କୁରୁକ୍ଷେତ୍ର ଜାଗାରେ ନିଜେ ଦଣ୍ଡାୟମାନ ଅଛନ୍ତି। ତେଣୁ ସେଥିପାଇଁ ଏଇ କୁରୁକ୍ଷେତ୍ରକୁ କଣ କୁହାଯାଇଛି, ଧର୍ମକ୍ଷେତ୍ର। ତାପରେ ବର୍ଣ୍ଣନା କରାଯାଇଛି ସମବେତା, ଏକଠା ହେଇକି ଅଛନ୍ତି, ମିଶିକି ଅଛନ୍ତି। କିଏ ନା ଖାଲି ପାଣ୍ଡବ ମାନେ ଆଉ କୌରବ ମାନେ ନାହାନ୍ତି। ଏଇ ଯୋଉ ଯୁଦ୍ଧ ଅଛି ତା ନାଁ କଣ, ମହାଭାରତ। ପ୍ରଭୁପାଦ କଣ କୁହନ୍ତି, this is the first world war, ଆମେ ମିସ୍ କରିଯାଇଛେ। ତ ମହାଭାରତ କାହିଁକି କୁହାଯାଇଛି, ପୁରା ଭାରତ ବର୍ଷ କୁହାଯାଏ କଣ, ଜମ୍ବୁ ଦ୍ୱୀପ ଭାରତ ବର୍ଷ, ପୁରା ସାରା ଭାରତ ବର୍ଷର ସବୁ ରାଜା ମହାରାଜ ମାନେ ଏଇ ଯୁଦ୍ଧ କ୍ଷେତ୍ରରେ ଅଂଶଗ୍ରହଣ କରିଥିଲେ। ଖାଲି ରାଜା ମହାରାଜ ମାନେ ନୁହଁ, ତାଙ୍କର ସବୁ ସୈନ୍ୟ ଦଳ ମାନେ। ଏଥିପାଇଁ 18 ଅକ୍ଷୌହିଣୀ ସେନା, କାଉଣ୍ଟ କରିବିନି ତ, 18 ଅକ୍ଷୌହିଣୀ ସେନା। ଯୋଉ ପାଣ୍ଡବ ମାନେ ରହିଲେ ତାଙ୍କ ପଟେ 7 ଅକ୍ଷୌହିଣୀ ସେନା ରହିଥିଲେ, ଆଉ ସାମ୍ନା ପଟେ କୌରବ ମାନଙ୍କ ପାଖରେ କଣ ରହିଥିଲେ କି 11 ଅକ୍ଷୌହିଣୀ ସେନା ରହିଥିଲେ। ତା ସହିତ ଏଇ 100 ଭାଇ ଆଉ ଏପଟେ ପାଞ୍ଚ ଭାଇ ପାଣ୍ଡବ ସହିତ ଭଗବାନ କୃଷ୍ଣ। ତ ଦିଟା ପାର୍ଟି ଅପୋଜିଟ ହେଇକି ଠିଆ ହେଇଛନ୍ତି। କୋଉ ଉଦ୍ଦେଶ୍ୟରେ? ଏଠି ତ କିଛି ଫିଷ୍ଟ ହଉନି। କଣ ପାଇଁ ଭଗବାନ ଅଛନ୍ତି? ୟୁତ୍ସବ। ୟୁତ୍ସବ ମାନେ ଯୁଦ୍ଧ କାମାନ, ତାଙ୍କର ଯୁଦ୍ଧ କରିବାର ଇଚ୍ଛା ଅଛି। ଆଉ ଏଇଟା ହେଲା ସିନାରିଓ, ଷ୍ଟୋରି ଲାଇନ ହେଲା ଏତିକି। ଏବେ ଏତିକି ଜିନିଷକୁ ଯେତେବେଳେ ସଞ୍ଜୟକୁ କିଏ ପଚାରୁଛନ୍ତି? ଧୃତରାଷ୍ଟ୍ର ପଚାରୁଛନ୍ତି, ମୋ ପୁଅ ମାନେ କଣ କଲେ, ପଣ୍ଡୁଙ୍କର ପୁଅ ମାନେ କଣ କଲେ? କାହାଣୀ ଏଇଠି ସରିଲା। ତେଣୁ ୟା ପରେ କଣ ହେଲା ଆମେ ଦେଖିବା, କି ଶିକ୍ଷା ଆମେ ପାଇବା। ତ ଭଗବତ ଗୀତା, ମୁଁ ଗୋଟେ ଛୋଟ ପ୍ରଶ୍ନ ସମସ୍ତଙ୍କୁ ପଚାରିବି, ଧ୍ୟାନ ଦେଇକି ଶୁଣନ୍ତୁ କି ଭଗବତ ଗୀତାକୁ କାହିଁକି ଯୁଦ୍ଧ କ୍ଷେତ୍ରରେ କୁହାଗଲା? ଆଉ କଣ ଭଗବାନ ଯେତେବେଳେ ଅର୍ଜୁନ ଯେତେବେଳେ ଶାନ୍ତିରେ ଥିଲେ, ପାଣ୍ଡବ ମାନେ ଯେତେବେଳେ ଭଲରେ ବି ଥିଲେ, ସେତେବେଳେ ଥିଲେନି, କାହିଁକି ଯୁଦ୍ଧ କ୍ଷେତ୍ରରେ ଏଇ ଭଗବତ ଗୀତା ଭଳିଆ ଏତେ ବହୁତ ବଡ ଗ୍ରନ୍ଥକୁ ଭଗବାନ କହିଲେ? ଏହାର କଣ ଉତ୍ତର ହେଇପାରେ? କିଏ କହିପାରିବ? କାଳିନ୍ଦୀ ପ୍ରଭୁ ଅନମ୍ୟୁଟ କରି କହିଲ। ଦୁଇ ଜଣଙ୍କୁ ପଚାରିବି।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ପ୍ରଭୁ, କାହିଁକି ନା ଯଦି ଗୋଟେ ମଣିଷ ଯେତେବେଳେ ଗୋଟେ ଟେନସନରେ ଥାଏ ବା କିଛି ସମସ୍ୟାରେ ଥାଏ, ସେତେବେଳେ ଜଣେ କହିବ ସିଏ ବୁଝିପାରିବ ଏବଂ ଗ୍ରହଣ କରିପାରିବ। ଯେତେବେଳେ ଆମେ ଖୁସି ମଜା ଥିବା, ଆମେ ଟିକେ ମାନେ ଅନକେୟାର ହେଇଯାଆନ୍ତି। ସେଇ ଦୃଷ୍ଟିରୁ ଭଗବାନ କୃଷ୍ଣଙ୍କୁ ଚାହିଁଲେ ତାଙ୍କ ମାନେ ତାଙ୍କ ସମସ୍ୟାର ସମାଧାନ।
ଅଙ୍କିତା ମାତାଜୀ, ତୁମେ ଅନମ୍ୟୁଟ କରି କହିଲ।
କାହିଁକିନା ଯୋଉ କୁରୁକ୍ଷେତ୍ର ସ୍ଥାନରେ ତାଙ୍କୁ ଯଦି ଯୋଉ ଭଗବାନ ତାଙ୍କୁ ଭଗବତ ଗୀତା ପ୍ରଦାନ କରିଥିଲେ, କାହିଁକି ନା ସେ ସେଇ ଟାଇମରେ ସେ ବିଷୟରେ ମାନେ ଧର୍ମ ବିଷୟରେ ବୁଝିକି ଆଉ ତାକୁ ଭଲସେ ଇମ୍ପ୍ଲିମେଣ୍ଟ ବି କରିପାରିବେ, ସେଥିପାଇଁ।
ଆଉ କାହାର କିଏ କିଛି ସେୟାର କରିବେ? ତ ବାସ୍ତବରେ କୁହନ୍ତିନି ସେ ଲୋକ ମଲା ବେଳେ ସତ କୁହନ୍ତି, ଓଡିଆରେ ଅଛି। ତ ଅନ୍ତିମ ସମୟର ସାର ନିଷ୍କର୍ଷ, ଗୋଟେ ଛୋଟ ବ୍ୟକ୍ତିଗତ ଜିନିଷ କହୁଛି, ଟିକେ କ୍ଲାସ ରୁ ସାଇଡ ହେଇକି କହୁଛି। ଜଷ୍ଟ କାଲି ରାତିରେ ଶୋଇବା ପୂର୍ବରୁ ମୁଣ୍ଡ ବହୁତ ଜୋର ସେ ବିନ୍ଧୁଥିଲା। ତ ଏତେ ଜୋର ବିନ୍ଧୁଥିଲା କି ମୁଁ କାହା ସହିତ ସେୟାର କଲି, ମୁଁ କହିଲି କି ମୋ ମୁଣ୍ଡ ଜୋର ସେ ବିନ୍ଧୁଛି। କିନ୍ତୁ ଯେତେବେଳେ ଶୋଇକି ସକାଳୁ ଉଠିଲି, ସେତେବେଳେ ମୋର କିଛି ଭାବିଲି କି ମୁଁ କାଲି ରାତିରେ ଯେତେବେଳେ କହୁଥିଲି ମୋର ମୁଣ୍ଡ ବିନ୍ଧୁଛି ବୋଲି, ସେତେବେଳେ ମୋର ଚେତନାଟା ଶାରୀରିକ ଚେତନା ଥିଲା କି ଶରୀର କେମିତି ଠିକ ରହିବ। ତ ଗୋଟେ ଦିନର ଅନ୍ତ ପ୍ରଭୁପାଦ କହୁଛନ୍ତି ସରିବା ସମୟ, ଲାଷ୍ଟ ଏଣ୍ଡ ପଏଣ୍ଟଟା କଣ ହବା ଦରକାର? କୃଷ୍ଣ ସ୍ମରଣ ହବା ଦରକାର। ତ ଆମେ ଗୋଟେ ଦିନରେ ମୋର ବ୍ୟକ୍ତିଗତ ଜିନିଷ ମୁଁ କହିଲି ଏଠି କି ବ୍ୟକ୍ତିଗତ ଭାବରେ ମୋର କଣ ଚେତନା ଥିଲା କି ଶରୀର ଚେତନା ଥିଲା କି ମୋ ଶରୀରଟା କେମିତି ଭଲସେ ରହିବ। ତେଣୁ ଗୋଟେ ଦିନ ହଉ କି ଗୋଟେ ବର୍ଷ ହଉ କି ଜୀବନ ସାରା ହଉ, ଯାହାବି ଅନ୍ତ ସମୟରେ ହବ, ୟା ପରେ ଲାଷ୍ଟ ମୋମେଣ୍ଟରେ ହବ, ସେଇଟା ଗୋଟେ ପୁରା ଜୀବନର ସାର ବସ୍ତୁ ହବା ଦରକାର। ଆଉ ସେଇ ଜିନିଷ ଯଦି ଭଗବାନଙ୍କର କୁହାଯାଏ ଅନ୍ତେ ନାରାୟଣ ସ୍ମୃତି, ଯଦି ଅନ୍ତିମ ସମୟରେ ଭଗବାନ ବିଷ୍ଣୁଙ୍କର ସ୍ମରଣ ହବ, ତାହେଲେ ଆମେ ଜନ୍ମ ବନ୍ଧନରୁ ମୁକ୍ତ ହେଇଯିବା। ତ ଆମକୁ ସେଇଥିପାଇଁ ଭକ୍ତି କରିବା ପାଇଁ କୁହାଯାଉଛି। ତାପରେ ଆମେ ଅଭ୍ୟାସ କରୁଛେ। ତ ଯୁଦ୍ଧ ହେଲେ କଣ ହବ? କିଛି ଲୋକ ମରିବେ। ଆଉ ଯୋଉ ଜାଗାରେ ଯୁଦ୍ଧ କ୍ଷେତ୍ର ଏଇଭଳିଆ ଜାଗା କଣ, ଗୋଟେ ଲୋକ ମରୁଛି, ଆଉ ଯେତେବେଳେ ଗୋଟେ ଲୋକ ମରୁଛି ଆଉ ଗୋଟେ ଜୀବନ ବି ଆରମ୍ଭ ହବ, କାରଣ ପୁନର୍ଜନ୍ମ ଅଛି। ତ ଗୋଟେ ଜୀବନର ଅନ୍ତିମ ସମୟ ଆଉ ଗୋଟେ ଜୀବନର ଆରମ୍ଭ ହଉଛି। ଆଉ ସେଇ ଜାଗାରେ ଭଗବତ ଗୀତା ଭଗବାନ ଏଇଥିପାଇଁ କହୁଛନ୍ତି କି ଗୋଟିଏ ନିୟମ, ପ୍ରଥମ ନିୟମ କହିଥିଲି କଣ କି always remember Krishna, never forget Krishna. ତ ସେତିକି ପୁଣି ବିସ୍ମରଣ ନ ହଉ କାହାର, ସମସ୍ତେ ଭଗବାନଙ୍କର ସ୍ମରଣ କରନ୍ତୁ। ସେତିକି ମନ ପକେଇବା ପାଇଁ ଭଗବାନ କଣ କରିଛନ୍ତି, ଯୁଦ୍ଧ କ୍ଷେତ୍ରରେ ଭଗବାନ ଭଗବତ ଗୀତା କହୁଛନ୍ତି। ତ ଧୃତରାଷ୍ଟ୍ର କାହିଁକି ପଚାରିଲେ? ସେ ତ ତାଙ୍କ ରାଜପ୍ରସାଦରେ ବସିଥିଲେ। ଏବେ ଟିକେ ଧ୍ୟାନ ଦେଇକି ଶୁଣିବେ, କିଛିଟା ପ୍ରାକ୍ଟିକାଲ ଜିନିଷ ମୁଁ ସେୟାର କରିବି ଆଉ 10-15 ମିନିଟ। ତ ଧୃତରାଷ୍ଟ୍ର କାହିଁକି ପଚାରିଲେ କି ମୋ ପୁଅ ମାନେ କଣ କଲେ, ତାଙ୍କ ପୁଅ ମାନେ କଣ କଲେ? ଚାରିଟା ସ୍ପେଶାଲ କାରଣ ମୁଁ କହୁଛି। ଗୋଟେ, ତାଙ୍କର ଇଚ୍ଛା ଥିଲା ଜାଣିବା ପାଇଁ, ଡିଜାୟାର ମନ ଥିଲା କି କଣ ଆକ୍ଚୁଆଲି ହଉଛି, ଘଟଣା କଣ ହଉଛି। ସେକେଣ୍ଡରେ କଣ ଥିଲା? ସନ୍ଦେହ କରୁଥିଲେ ସିଏ କି କଣ ସନ୍ଦେହ ଆଗକୁ ଦେଖିବା, ଖାଲି ହେଡଲାଇନ କହିଦଉଛି। ତାପରେ ସେ ଡରି ଯାଇଥିଲେ। ଆଉ ତାପରେ ଆଉ ଗୋଟେ ଥିଲା ଆଶାବାଦୀ ଥିଲେ। ଚାରିଟା ଜିନିଷ ଆମେ ଡିସ୍କସନ କରିବା ପାଇଁ ଯାଉଛେ। ତ ଏବେ ଟିକେ ଏଣ୍ଟ୍ରି କରିବା ଧୃତରାଷ୍ଟ୍ରଙ୍କର ଜୀବନ ଶୈଳୀ କଣ ଥିଲା। ଧୃତରାଷ୍ଟ୍ର କଣ କରିଥିଲେ? ଜାଣିଥିଲେ ସିଏ ଅଧର୍ମର ପକ୍ଷ, ସରି, ଆମର ଦିଟା ପାର୍ଟିରୁ ରହିଲେ ପାଣ୍ଡବ ଆଉ ତ ପାଣ୍ଡବ ମାନେ ସବୁବେଳେ ଧର୍ମର ପଥରେ ଥିଲେ ବୋଲି ଧୃତରାଷ୍ଟ୍ର ଜାଣିଥିଲେ। First point. Second point ହେଲା ଯୋଉ କୌରବ ମାନେ ଥିଲେ 100 ଭାଇ, ଦୁର୍ଯ୍ୟୋଧନ ଯୋଉ ତାଙ୍କର ଲିଡର ଥିଲେ, ତ ଧୃତରାଷ୍ଟ୍ର ଜାଣିଥିଲେ ତାଙ୍କ ପୁଅ ମାନେ ଅଧର୍ମ କରୁଛନ୍ତି। ଦି ପଟ ଡିସାଇଡ ହେଇଗଲା।
କିନ୍ତୁ ଧୃତରାଷ୍ଟ୍ର କଣ କରିଥିଲେ? ସେ ଜାଣିଥିଲେ ଧର୍ମ କଣ, ଅଧର୍ମ କଣ, କିନ୍ତୁ ତାଙ୍କର ଇନକ୍ଲିନେସନ କଣ ଥିଲା? ଅଧର୍ମ। ଏଟା ମନେ ରଖିବାର ଅଛି ଆମକୁ। ଧୃତରାଷ୍ଟ୍ରଙ୍କ କ୍ୟାରେକ୍ଟର ଆମକୁ କଣ ପାଇଁ ପଢିବାର ଅଛି? ଆମେ ଆମ ଭକ୍ତି ଜୀବନରେ ପତନ ନ ହଉ। ଆମେ ବେଳେ ବେଳେ ଆମର ହୁଏ ନା, ଆମେ ଜାଣିଥାଉ କଥାଟା, କିନ୍ତୁ ଦେଖିଲା ବେଳକୁ କରିପାରୁନଥାନ୍ତି। ସେଇ ସମୟରେ ଆମକୁ ଧ୍ୟାନ ଦେବାର ଅଛି ଧୃତରାଷ୍ଟ୍ରଙ୍କ ମେଣ୍ଟାଲିଟି କଣ ଥିଲା। ତ ମାନେ ମେଟେରିଆଲି ମୋଟିଭେଟେଡ, ଭୌତିକତାରେ ସିଏ ବିବଶ ହେଇଯାଇଥିଲେ। ସେଥିପାଇଁ ଯୋଉ ତାଙ୍କର ଆତ୍ମଜ୍ଞାନ ସେ ନିଜେ ହରେଇ ବସୁଥିଲେ। ତ ଧୃତରାଷ୍ଟ୍ର ସେଥିପାଇଁ ଜାଣିଥିଲେ ତାଙ୍କ ପୁଅ ମାନେ ଇଭିଲ ସନ୍, ମାନେ ପୁରା ଖରାପ ଲୋକ ଗୋଟେ, କିନ୍ତୁ ତାଙ୍କ ପାଇଁ ତାଙ୍କର ସହାନୁଭୂତି ଥିଲା। ଆଉ ଜାଣିଥିଲେ ପାଣ୍ଡବ ମାନେ ଧର୍ମ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହାୟକ କରନ୍ତି, ଧାର୍ମିକ ଲୋକ, ଷ୍ଟିଲ ତାଙ୍କୁ ସପୋର୍ଟ କରୁନଥିଲେ, ଦୂରକୁ ଯାଉଥିଲେ। ଏଥିପାଇଁ ବର୍ଣ୍ଣନା କରାଯାଏ ମହାଭାରତରେ, ଜାନାମି ଧର୍ମାନ ଚ ମେ ପ୍ରବୃତ୍ତି ଜାନାମ୍ୟଧର୍ମାନ ଚ ମେ ନିବୃତ୍ତି ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ତ ମୁଁ ଧର୍ମ କଣ ଜାଣିଛି, କିନ୍ତୁ ମୁଁ ସେଥିରେ ଧର୍ମରେ ପ୍ରବୃତ୍ତି ହେଇପାରୁନି, ଅର୍ଥାତ୍ ମୁଁ ଧର୍ମରେ ଅଂଶଗ୍ରହଣ କରିପାରୁନି। ଆଉ ମୁଁ ଜାଣିଛି ଅଧର୍ମ କଣ, କିନ୍ତୁ ଅଧର୍ମକୁ ଛାଡିକି ରହିପାରୁନି। ତ ଗୋଟିଏ ରାସ୍ତା ଅଛି ଆମ ମାନଙ୍କ ପାଇଁ କି ଆମେ ଯଦି ତ୍ୱୟା ହୃଷୀକେଶ ହୃଦି ସ୍ଥିତ ନାହିଁ, ହେ ହୃଷୀକେଶ, ହେ ଭଗବାନ, ଆପଣ ଯଦି ମୋ ହୃଦୟରେ ରହିବେ ତାହେଲେ ମୁଁ ପରଫର୍ମ କରିପାରିବି। ଭଗବାନ ତ ସମସ୍ତଙ୍କ ହୃଦୟରେ ଅଛନ୍ତି, କିନ୍ତୁ କନସିୟସଲି ଆମକୁ ଆଲର୍ଟ ମାନେ କନସିୟସଲି ଆମକୁ ଭଗବାନଙ୍କ ପ୍ରତି ଶରଣାଗତ ହବାର ଅଛି। ତେଣୁ ଯେତେବେଳେ ତାଙ୍କ ଭିତରେ ବିବାଦ ଚାଲିଥିଲା ରାଜ୍ୟ ପାଇଁ, ତ ପାଣ୍ଡବ ମାନେ ମାଗିଲେ, ଠିକ ଅଛି, ଆପଣ ଆମକୁ ରାଜ୍ୟ ଦଉନାହାନ୍ତି, ଆମର କିଛି ଆପତ୍ତି ନାହିଁ, 5 ଖଣ୍ଡ ଗାଁ ତ ଦେଇଦିଅ, ସେଥିରେ ଆମେ 5 ଭାଇ ଚଳିଯିବୁ, ଖାଇ ପିଇକି ରହିଯିବୁ ଜୀବନ ସାରା। କିନ୍ତୁ ଦୁର୍ଯ୍ୟୋଧନ କଣ କହିଲେ କି ଯୁଦ୍ଧ ବିନା ଦେବି ନାହିଁ ସୂଚ୍ୟଗ୍ର ମେଦିନୀ। ଗୋଟେ ଛୁଞ୍ଚି ମୁନରେ ଯେତିକି ଜାଗା ରହିବ ସେତିକି ମୁଁ ଦେବିନି ବିନା ଯୁଦ୍ଧରେ। ଭାବନ୍ତୁ, ଗୋଟେ ଜିନିଷ ଆମେ ନେଇକି ବି ଆସିନେ। ଧୃତରାଷ୍ଟ୍ର ୟା ପରେ ଯୋଉମାନେ ରହିଲେ ସେମାନେ ଜନ୍ମ ହବା ପୂର୍ବରୁ ଭାରତ ବର୍ଷ ଥିଲା, କିନ୍ତୁ ଆଜି ଆମେ କବ୍ଜା କରି ବସନ୍ତି। ଏଇଟା ହେଲା ଶାରୀରିକ ଚେତନା। ତ ଦୁର୍ଯ୍ୟୋଧନ ଚାହୁଁନଥିଲେ, ଧୃତରାଷ୍ଟ୍ର ଚାହୁଁନଥିଲେ ଏଇ ଯୋଉ କୁରୁକ୍ଷେତ୍ର ଯୁଦ୍ଧ ହବାକୁ ଯାଉଛି ସେ କମ୍ପ୍ରମାଇଜ ହଉ ବୋଲି, ସେ କେବେ ଚାହୁଁନଥିଲେ। ଆଉ ଜାଣିବା ପାଇଁ ଚାହୁଁଥିଲେ ତାଙ୍କ ଭାଗ୍ୟ କଣ। ଦିଟା ଜିନିଷ ପୁରା ମନେ ରଖିବେ, ପୁରା ଟର୍ଣ୍ଣିଂ ପଏଣ୍ଟ ଆସିବ କି ଦୁର୍ଯ୍ୟୋଧନ ଧୃତରାଷ୍ଟ୍ର ଚାହୁଁନଥିଲେ କି ଏଇ ଯୋଉ କୁରୁକ୍ଷେତ୍ର ଯୁଦ୍ଧରେ ସିଏ କିଛି କମ୍ପ୍ରମାଇଜ କରି ବସନ୍ତୁ। କିଏ କମ୍ପ୍ରମାଇଜ କରିବ ନା ଦୁର୍ଯ୍ୟୋଧନ, ଦୁଶାସନ, ତାଙ୍କର ଯୋଉ ଆଉ 98 ଜଣ ଭାଇ ରହିଲେ, ଆଉ ଏପଟେ ପାଣ୍ଡବ ମାନେ ରହିଲେ। କାହିଁକି କେମିତି କମ୍ପ୍ରମାଇଜ କରିବେ? କାରଣ ଜାଗାଟା ରହିଲା କଣ, ଧର୍ମକ୍ଷେତ୍ର ରହିଲା, ସେପଟେ ରହିଲେ ପାଣ୍ଡବ ମାନେ ରହିଲେ ଯୋଉମାନେ ଧର୍ମକୁ ଜୀବନ ସାରା ଆପଣେଇଛନ୍ତି, ଭଗବାନ ରହିଲେ ଧର୍ମର ଦେବତା, ଆଉ ଏପଟେ ରହିଲେ ଅଧର୍ମ। ତେଣୁ ଭାବନ୍ତୁ ଏବେ କାହିଁକି ନା ଧର୍ମ କ୍ଷେତ୍ରର ଯୋଉ ପ୍ରଭାବଟା ଅଛି, ହୋଲି ପ୍ଲେସ କହନ୍ତି ନା, ତାପରେ ଆମେ କହନ୍ତି ତୀର୍ଥଯାତ୍ରା କରିବା ପାଇଁ ତୀର୍ଥସ୍ଥଳ, ତାର ପ୍ରଭାବ ଅଛି, ସାତ୍ବିକ ପ୍ରଭାବ ଅଛି, ତ ଜଣଙ୍କର ମାନସିକ ପରିବର୍ତ୍ତନ ପଳେଇ ଆସିବ। କିନ୍ତୁ ସିଏ ଚାହୁଁନଥିଲେ। କିଏ ଚାହୁଁନଥିଲେ? ଧୃତରାଷ୍ଟ୍ର ଚାହୁଁନଥିଲେ। ଅର୍ଥାତ୍ ସେ ଚାହୁଁଥିଲେ ଯୁଦ୍ଧ ହଉ, ଯୁଦ୍ଧ ତାଙ୍କ ମାନେ ପୁଅ ମାନେ ବିଜୟ କରନ୍ତୁ। କିନ୍ତୁ ଯେହେତୁ ସେ ତାଙ୍କର ଦୁର୍ଭାଗ୍ୟ ଜାଣିଥିଲେ, ଅର୍ଥାତ୍ ଜାଣିଥିଲେ କି ଏମାନେ ଅଧର୍ମ ପକ୍ଷରେ ଅଛନ୍ତି, ନିଶ୍ଚୟ ତାଙ୍କର ଦୁର୍ଭାଗ୍ୟ ହବ, ଟିକେ ଜାଣିବା ପାଇଁ ଚାହୁଁଥିଲେ ଭାଗ୍ୟରେ ତାଙ୍କ ପାଖରେ ବାସ୍ତବରେ ଦୁର୍ଭାଗ୍ୟ ଅଛି ନା କଣ ଅଛି। ସେକେଣ୍ଡ ଜିନିଷ, ଫାର୍ଷ୍ଟ ଟାଇମ କହିଥିଲି କି ଭଗବାନ ଅର୍ଜୁନ ଆଉ ଦୁର୍ଯ୍ୟୋଧନ ଭିତରେ ଯୋଉ କଥୋପକଥନ ହେଇଥିଲା ଯୁଦ୍ଧର ସହାୟତା ପାଇଁ, ସେଠି ସେ ଆଶ୍ରୟ ନେଇଥିଲେ କାହାର? କାହାର ଆଶ୍ରୟ ନେଇଥିଲେ ଅର୍ଜୁନ? ଭଗବାନଙ୍କର ଆଶ୍ରୟ ନେଇଥିଲେ। ତ ଏଠି ସେମ ଜିନିଷ ମୁଁ ରିପିଟ କରୁଛି, ଈଶ୍ୱର, ଜୀବ, କାଳ, କର୍ମ, ପ୍ରକୃତି। ଏଠି ଧୃତରାଷ୍ଟ୍ର କାହାର ଆଶ୍ରୟ ନେଉଛନ୍ତି? ପ୍ରକୃତିର, ନିୟତିର, ଭାଗ୍ୟର, ଦୈବର। ତେଣୁ ସେଥିପାଇଁ ସେ ଜାଣିବା ପାଇଁ ଚାହୁଁଛନ୍ତି କି ମୋ ତାଙ୍କର ପୁଅ ମାନଙ୍କ ଭାଗ୍ୟରେ କଣ ଅଛି। ଅର୍ଥାତ୍ ସେ କିଛି ଭାଗ୍ୟକୁ ମାନେ ବହୁତ ସମୟରେ କୁହନ୍ତି ନା, ଆମେ ଟିକେ ଫ୍ୟୁଚରରେ କଣ ଅଛି ଟିକେ କହିଲେ, ଆଚ୍ଛା ଆମେ ଆମ ଫ୍ୟୁଚରକୁ ନିୟନ୍ତ୍ରଣ କରିବା ପାଇଁ ଚାହୁଁଛେ। ସେଥିପାଇଁ ଆଉ ସେଇ ଯେହେତୁ ସେ ଜାଣିନାହାନ୍ତି, କାରଣ ଫ୍ୟୁଚର ତାଙ୍କ ସାମ୍ନାରେ ନାହିଁ, ଆଉ ସେ ବର୍ତ୍ତମାନରେ ବଞ୍ଚିବା ବି ଶିଖି ନାହାନ୍ତି, ମନରେ ସନ୍ଦେହ ଆସିଛି। କାହିଁକି ସନ୍ଦେହ ଆସିଛି ନା ଏଇ ଯୋଉ ଧର୍ମକ୍ଷେତ୍ରର ପ୍ରଭାବ ତାଙ୍କ ଉପରେ ପଡିପାରେ। ତେଣୁ କିଛିଟା ପଏଣ୍ଟ ତମ ସମସ୍ତଙ୍କୁ କହିବି ନୋଟ କରିବା ପାଇଁ, ଯୋଉଟା ମୁଁ ଯେତିକି, ଆଚ୍ଛା ହଁ, ଏଇଟା ମନେ ରଖନ୍ତୁ, ଯେତେବେଳେ ମୁଁ ସେସନ କିଛି ସେୟାର କରୁଛି ସମସ୍ତଙ୍କୁ, ମୋ ସହିତ ଏଇ ଭଗବତ ଗୀତାର ଶିକ୍ଷା ଲିମିଟେଡ ନୁହେଁ। ଆପଣ ମାନେ ଯେତେବେଳେ ପଢିବେ ଭଗବତ ଗୀତା ପାରିବ। ମୁଁ ଯେତିକି ବୁଝିଲି, ମୁଁ ଯେତିକି ମୋର ସିନିୟର ଭକ୍ତ ମାନଙ୍କ ଠାରୁ ଶୁଣିଥିଲି, ସିନିୟର ଡିଭୋଟି ମାନଙ୍କ ଠାରୁ ଶୁଣିଛି, ସେତିକି ମୁଁ ତମମାନଙ୍କୁ ସେୟାର କରିପାରିବି। ୟା ପରେ ଓକେ, ୟା ପରେ ତୁମମାନେ ଯେତେବେଳେ ଭଗବତ ଗୀତା ପଢିବ, ତୁମେ ଆହୁରି ବଢିଆ ବଢିଆ ଜିନିଷ ପାଇପାରିବ। ତ ପ୍ରଥମ ଗୋଟେ ଶିକ୍ଷା ମୁଁ ଏତିକି ପାଇଲି, ତା ଭିତରେ ଗୋଟେ ଶିକ୍ଷା ରହିଲା, even possible victory become highly doubtful when we are in opposite sides of principles. ଯେତେବେଳେ ଆମର ଧର୍ମରେ ଆମେ ଧର୍ମର ବିପରୀତ ଧର୍ମ ବିପରୀତ ପାଖରେ ଥିବା, ସେତେବେଳେ ଆମ ପାଖରେ ଯେତେ ପ୍ରକାରର ସମ୍ବଳ ଥିଲେ ସୁଦ୍ଧା ଯେତେ ପ୍ରକାରର ସ୍କିଲ୍ କମ୍ପିଟେନ୍ସ ଥିଲେ ସୁଦ୍ଧା ଆମର ଯୋଉ ବିଜୟ ତା ଉପରେ ଆମେ ପ୍ରଶ୍ନବାଚୀ ଡାଳିବା। ଅର୍ଥାତ୍ ଆମ ବିଜୟ ଆମେ ହବା କି ନାଇଁ, ୟା ଉପରେ ଆମ ମନରେ ନିଶ୍ଚୟ ସନ୍ଦେହ ଆସିବ। କେତେବେଳେ? ଯେତେବେଳେ ଆମେ ଧର୍ମର ଯୋଉ ନିୟମ ଅଛି, ଶାସ୍ତ୍ରର ନୀତି ନିୟମ ଅଛି, ତାର ଅପୋଜିଟ ରେ ଥିବା। ଗୋଟେ ମଦୁଆ ଲୋକ କେବେ ବି ଇଣ୍ଟରଭ୍ୟୁରେ ବସି ପାରିବନି ଶାନ୍ତି ହେଇକି। ସେ ଭାବିବ ମୁଁ ତ ମଦ ପିଉଛି, ମୋର କଣ ଅଛି। କିନ୍ତୁ ଇଣ୍ଟରଭ୍ୟୁରେ ବସିଲେ ପୁଣି ତାର ମଥା ଘୁରେଇବ। ଅର୍ଥାତ୍ ଆମେ ଯେତେବେଳେ ଅଧର୍ମ ପକ୍ଷରେ ଥିବା, ସେତେବେଳେ ଆମେ କେବେ ବି ସୁନିଶ୍ଚିତ କରିପାରିବାନି କି ଆମ ପାଖରେ ସବୁ ଅଛି, କିନ୍ତୁ ଦେଖିଲା ବେଳକୁ ଆମେ ସଫଳତା ପାଉନେ। ତେଣୁ ଆମକୁ ସବୁବେଳେ କଣ, ଏଇଟା ସ୍ପିରିଚୁଆଲ ପର୍ସପେକ୍ଟିଭ, ଆମକୁ ସବୁବେଳେ ଭଗବାନଙ୍କ ସାଇଡ କୁ ଚୁଜ କରିବାକୁ ପଡିବ। ସେଥିପାଇଁ ମୁଁ ପ୍ରାୟ ବହୁତ ଟାଇମ କରେ କି always choose Krishna, every moment you have to choose Krishna. ଯେତେବେଳେ ଆମ ପାଖରେ ଦୁଇଟା ଅପସନ ଅଛି, ମୁଁ ଆଜି ପଢିବି କି ଶୋଇବି, ମୁଁ କାମ କରିବି କି ଟୋଳେଇ ପଡିବି, କି ମୁଁ ଚୋରି କରିବି କି ନିଜେ ଧନ ଇନକମ କରିବି ଠିକ ସେ, ତ ସବୁବେଳେ ଦୁଇ ଦୁଇଟା ରାସ୍ତା ଆମକୁ ମିଳେ। ସବୁବେଳେ ଆମକୁ ଠିକ ରାସ୍ତାଟା ଚୟନ କରିବାର ଅଛି। ସେଥିପାଇଁ କୁହାଯାଏ even possible victory become highly doubtful. ଆମକୁ ଭାବିଛେ ଆମେ ବିଜୟ ପ୍ରାପ୍ତ କରିନେବା, ସବୁ ପାଠ ପଢିକି ଯାଇଛି, ପୁରା ମୋ ହାତରେ ଏ ସମସ୍ୟାର ସମାଧାନ ପୁରା ଅଛି, ଷ୍ଟିଲ୍ ହାଇଲି ଡାଉଟଫୁଲ, ଆମେ ପାରିବା କି ନାହିଁ ଆମେ ଜାଣିନେ, କାହିଁକି ନା ଆମେ ଧର୍ମର ଅପୋଜିଟ ସାଇଡରେ ରହିଯାଇଛନ୍ତି। ତାପରେ ସେଥିପାଇଁ ତ କୁହାଯାଏ କି ଆମକୁ ଜୀବନ ସାରା ଧର୍ମ କରିବା ଅଛି। ଆମେ ଯୋଉ ଜିନିଷକୁ ଡରୁଥାନ୍ତି, ଏଇଟା ଆହୁରି ଗୋଟେ ବହୁତ ସୁନ୍ଦର ଶିକ୍ଷା, ଯୋଉ ଜିନିଷକୁ ଆମେ ଡରୁଥାନ୍ତି ପ୍ରାୟ ଆମକୁ ସେଇ ଜିନିଷ ହେଇଯାଏ। ଆପଣ ମାନେ ମନେ ରଖିବେ ଏଇଟା, ଯୋଉ ଜିନିଷ ପ୍ରତି ଆମର ଟିକେ ଦୁର୍ବଳତା ଥାଏ ସେ ଜିନିଷ ଆମକୁ ଆମ ସହିତ ହୁଏ। ସେଥିପାଇଁ ଧୃତରାଷ୍ଟ୍ର ହୁଅନ୍ତୁ କିମ୍ବା ଦୁର୍ଯ୍ୟୋଧନ ଆଦି ପାର୍ଟି ହୁଅନ୍ତୁ, ସେମାନେ ଜୀବନ ସାରା ଧର୍ମ କରିନଥିଲେ। ଅନ୍ତିମ ସମୟରେ ଧର୍ମକ୍ଷେତ୍ର ତାଙ୍କୁ କୋଶ୍ଚିନ୍ ପେପରରେ ମିଳିଲା କଣ, ଧର୍ମକ୍ଷେତ୍ରରେ ସମସ୍ତେ ମାନେ ଏକଜୁଟ ହେଇଛନ୍ତି, ତ କେମିତି ଆନ୍ସର ଦେବେ? ଜୀବନ ସାରା ତ କରିକି ଆସିନାହାନ୍ତି। ଆମେ ଜୀବନ ସାରା ଭକ୍ତି କରିବାନି, ଭାବିବା କି ମଲା ବେଳକୁ ଟିକେ ହରେ କୃଷ୍ଣ କହିକି ମରିଯିବା, ଚାନ୍ସ ନାହିଁ, ହବନି। ତେଣୁ ଆମକୁ ଜୀବନ ସାରା ଅଭ୍ୟାସ କରିବାର ଅଛି। ତାପରେ ଯୋଉ ଦୁର୍ଯ୍ୟୋଧନଙ୍କର ମନୋଭାବ ଅଛି କି ସିଏ ତାଙ୍କର ଭବିଷ୍ୟତକୁ ୟା ପରେ ଭାଗ୍ୟକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଯୋଉ କଣ୍ଟ୍ରୋଲିଂ ମେଣ୍ଟାଲିଟି ଅଛି, ସେଥିପାଇଁ କାହିଁକି ନା ଆମେ ଜାଣନ୍ତି ଆମ ହାତରେ କିଛି ନାହିଁ, ଈଶ୍ୱର ମାନେ କଣ ନିୟନ୍ତ୍ରଣ କର୍ତ୍ତା, ତ ଭଗବାନଙ୍କ ହାତରେ ସବୁ ଅଛି। ଯଦି ଆମେ କହିବା ଆମ ହାତରେ କିଛି କଣ୍ଟ୍ରୋଲ ଅଛି, ତାହେଲେ ଆମେ ପୁଣି ଏ ମାୟାର ବନ୍ଧନରେ ପୁଣି ପଶିଯିବା। ସେଥିପାଇଁ ଆମକୁ କୁହାଯାଏ ଆମେ ଆମର ଭବିଷ୍ୟତ ପୁରୁଣା ଯାହା ଅଛି, ଅତୀତ ଅଛି, ତାକୁ ଶିଖିବା, ତାଠୁ କିଛି ଲର୍ନ ଫ୍ରମ the past. ଆଉ ଭବିଷ୍ୟତ ଯାହା ଅଛି ସେଠି ଆମର ଗୋଲ ଥାଏ, ସେଟ୍ କରିବା ରଖିବା, ଭବିଷ୍ୟତ ପାଇଁ ଗୋଲ ସେଟ୍ କରିବା, କିନ୍ତୁ ବଞ୍ଚିବା କୋଉଥିରେ? ପ୍ରେଜେଣ୍ଟରେ ହିଁ ବଞ୍ଚିବାର ଅଛି। ଆମେ ଯଦି ଆଜି ବସିବା, ବାସ୍ ମୁଁ ପାସ୍ ହେଇଯାଇଥିଲେ ଆଜି ମୁଁ ଗୋଟେ ବହୁତ ବଢିଆ ଚାକିରି କରିଥାନ୍ତି, କି ବସ୍ ମୁଁ ଏଇଟା ପଢି ଯାଇଥିଲେ କୋଶ୍ଚିନ୍ ଆସିଥାନ୍ତା ମୁଁ ଭଲ ମାର୍କ ରଖିଥାନ୍ତି, କି ଏଇ ସମସ୍ୟା ଆସିନଥାନ୍ତା ଯଦି ମୁଁ ଏଇ ଲୋକ ସହିତ ଖରାପ ବ୍ୟବହାର କରିନଥାନ୍ତି। ତ ବଞ୍ଚିବା ତ ପ୍ରେଜେଣ୍ଟରେ ନା। ଯଦି ଆମେ ପ୍ରେଜେଣ୍ଟରେ ବର୍ତ୍ତମାନରେ ବଞ୍ଚୁଛେ, ତାହେଲେ ଭବିଷ୍ୟତ ପାଇଁ ଆମେ କାହିଁକି ଚିନ୍ତା କରିବା? ଗୋଲ ସେଟ୍ କରିପାରିବା, ଚିନ୍ତା କରିବାର ଏବେ ଆମର ଆବଶ୍ୟକତା ନାହିଁ। ଓଡିଆରେ ଆଉ ଗୋଟେ ଢଗ ଅଛି କି ଆଗତ ଚଢେଇକୁ ବେସର ଅଟା କୁହାଯାଏ। ଅର୍ଥାତ୍ କଣ, ଆମେ ସମସ୍ୟା ଆସିନି କି ସଫଳତା ଆସିନି, ତା ପାଇଁ ଆଜି ଆମେ ଚିନ୍ତା କଲେଣି, ଖୁସି ହେଇଗଲେଣି, କିନ୍ତୁ ସଫଳତା ମିଳିବା ସମୟରେ କଣ ହବ, ଆମେ ବିଫଳ ହେଇଯାଇଥିବା। ତେଣୁ ବହୁତ ଧ୍ୟାନ ଦେବାର ଅଛି ଆମକୁ। ତେଣୁ learn to live on present focusing goal. ଆମର ଯାହା ଲକ୍ଷ୍ୟ ଅଛି ତାକୁ ନେଇକି ଆମେ ବର୍ତ୍ତମାନରେ ବଞ୍ଚିବା ଶିଖିବା ଦରକାର। ଆମ ପାଖରେ ସବୁ ଜିନିଷର କଣ୍ଟ୍ରୋଲ ନାହିଁ, ଆମକୁ ଧ୍ୟାନ ଦେବାର ଅଛି। ଆମର କାର୍ଯ୍ୟଶୈଳୀ, ଆମର ଆଚରଣ, ବ୍ୟବହାର ସବୁ ଜିନିଷ ସେଇ ଅନୁସାରେ ନିୟନ୍ତ୍ରିତ ହବାର ଅଛି। ଥାର୍ଡରେ ଇନଫ୍ଲୁଏନ୍ସ ଅଫ ହୋଲି ପ୍ଲେସ। ଏଟା ବହୁତ ସୁନ୍ଦର, ଏଟା ମୋର ବ୍ୟକ୍ତିଗତ ସମସ୍ତଙ୍କ ପାଇଁ ନିବେଦନ କି ଏଇ ପଏଣ୍ଟଟା ବହୁତ ମନେ ରଖିବାର ଅଛି। ଟ୍ରାନ୍ସଫରମେସନ ଉପରେ କୁହାଯାଇଛି ଇନଫ୍ଲୁଏନ୍ସ ଅଫ ହୋଲି ପ୍ଲେସ କଣ, ଯୋଉ ତୀର୍ଥଯାତ୍ରା, ତୀର୍ଥକ୍ଷେତ୍ର ଅଛି, ଧର୍ମକ୍ଷେତ୍ର, ତୀର୍ଥକ୍ଷେତ୍ର, ତାର ପ୍ରଭାବ ଥାଏ। ତ ବହୁତ ସମୟରେ ଲେଖିଛି fearing the influence of goodness. ବହୁତ ଲୋକ ଯିଏ ମଦ ପିଉଥିବ ୟା ଫିର କିଛି ଖରାପ କାମ କରୁଥିବ, ତାକୁ ଛାଡିବା ପାଇଁ ତାକୁ ଡର ଲାଗେ, ତାକୁ ଇଚ୍ଛା ହୁଏନି। ସେ ଭାବେ ମୁଁ ଯଦି ଆଜି ମଦ ଛାଡିଦେବି ମାନେ ମୋ ଦୁନିଆରେ ଆଉ କିଛି ନାହିଁ, ମୁଁ ଯଦି ଚୋରି ଛାଡିଦେବି ମାନେ ମୁଁ ଏତେ ସାଧୁ କେମିତି ହେଇପାରିବି, ନା ମୁଁ ହେବିନି। ଲୋକମାନେ ଡରି ଯାଆନ୍ତି, କାହିଁକି ନା ତାଙ୍କୁ ତାଙ୍କ ଜୀବନରେ ସେ କିଛି ପରିବର୍ତ୍ତନ ଆଣନ୍ତୁ ସେତିକି ସେ ଚାହାନ୍ତିନି। ସେଥିପାଇଁ ପ୍ରଭୁପାଦ ବଢିଆ ସେ ତାତ୍ପର୍ଯ୍ୟ ଲେଖିଛନ୍ତି, fearing the influence of goodness is like କୋଉ ଭଳିଆ କି ଆମର ଶାସ୍ତ୍ରରେ ଆମର ଶ୍ରଦ୍ଧାହୀନ ହେଇଯିବା, ଏଇଟା ଗୋଟେ ସିମ୍ପଟମ। ଆମ ମନରେ କପଟତା ଆସିବା, ଏଇଟା ଗୋଟେ ସିମ୍ପଟମ। ଆଉ ଆମେ ଯୋଉ ପରିବର୍ତ୍ତନ ଅଛି ହୃଦୟରେ ତାକୁ ଆଭଏଡ କରିବା, ଏଇଟା ଗୋଟେ ସିମ୍ପଟମ। କିଛି ମୁଁ ଲିଙ୍କ କରିପାରିଲିନି, ଆଉଥରେ ମୁଁ ସମସ୍ତଙ୍କୁ କହୁଛି କଣ କି ଯୋଉ ଏଇ ତୀର୍ଥ କ୍ଷେତ୍ର ଅଛି, ଧର୍ମ କ୍ଷେତ୍ର, ତାର କଣ ପ୍ରଭାବ ପଡେ। ଆମେ ଯେତେବେଳେ ଗୋଟେ ଭଲ ଜାଗାକୁ ଯିବା, ଭଲ ସଙ୍ଗରେ ରହିବା, ସେତେବେଳେ ଆମ ମନରେ କିଛି ପ୍ରଭାବ ପଡେ। ଯଦି ଆମ ମନରେ ପ୍ରଭାବ ପଡୁନି, ତା ମାନେ କଣ, ଆମେ ଶ୍ରଦ୍ଧା ଆମର ସେ ଜାଗାରେ ନାହିଁ ପ୍ରଥମ, କିମ୍ବା ଆମ ମନରେ କିଛି କପଟତା ଅଛି, କିମ୍ବା ଆମେ ଚାହୁଁନେ ପରିବର୍ତ୍ତନ ହବା ପାଇଁ, ଫିୟର ଅଫ ଟ୍ରାନ୍ସଫରମେସନ। ଆମେ ଜୀବନରେ କିଛି ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛେ, ଏଇଟା ଆମ ଦ୍ୱାରା ହଉନି। ତେଣୁ ସେଥିପାଇଁ ଧୃତରାଷ୍ଟ୍ର କାହିଁକି ଆଜି ତାଙ୍କ ମନରେ ସନ୍ଦେହ ଆସୁଛି? କାହିଁକି ନା କାଳେ ତାଙ୍କ ମନରେ ପରିବର୍ତ୍ତନ ପଳେଇ ଆସିପାରେ, କାହିଁକି ନା ସେ ଜୀବନ ସାରା ଗୋଟେ କାମ କରିଛନ୍ତି ଆଉ ସେଇ କାମଟା ସେଇ ଜାଗାକୁ ଫାସିଲିଟେଟ ହେଇଯିବ, ଧର୍ମ କରିଛନ୍ତି, ଧର୍ମ କ୍ଷେତ୍ରରେ ଅଛନ୍ତି। ତେଣୁ ସେଇଥିପାଇଁ ଯେତେବେଳେ ମୁଁ ପିଲାମାନଙ୍କୁ କହେ କି ସକାଳେ ଉଠିବା ଅଭ୍ୟାସ କର, ଅଧେ ପିଲା ଡରି ଯାଆନ୍ତି। କାହିଁକି? ସକାଳେ ଯଦି ଉଠିବ କଣ କରିବ, କିଛି ତ କାମ ନାହିଁ। ଇଆଡେ ସନ୍ଧ୍ୟା ବେଳକୁ ଶୋଇଲା ବେଳକୁ ପାଠ ସରିନଥିବ, ସକାଳେ କାହିଁକି ନା କିଛି ତ କାମ ନାହିଁ, କଣ କରିବି, ଏକା ଲାଗିବ କି ସମସ୍ତେ ଶୋଇପଡିଛନ୍ତି, ମୁଁ ହିଁ ଏକା ଉଠିକି ଭୂତ ଭଳିଆ ବସିଛି, ତା କଣ ହବ? କିଛି ହବନି। ତେଣୁ ଆମକୁ ପରିବର୍ତ୍ତନକୁ ଆପଣେଇବାକୁ ପଡିବ। ଆଉ ପରିବର୍ତ୍ତନ ଯେତେବେଳେ ପଜିଟିଭ ଆଉ ସ୍ପିରିଚୁଆଲ ହେଇଥିବ, ସେତେବେଳେ ସେଟାକୁ ଆମକୁ କଣ ହୃଦୟ ସ୍ପର୍ଶୀ ହେଇପାରିବ। ସେଥିପାଇଁ ଲେଖା ହେଇଛି ଇନଫ୍ଲୁଏନ୍ସ ଅଫ ହୋଲି ପ୍ଲେସ, ଅର୍ଥାତ୍ fearing the influence of goodness, ଅର୍ଥାତ୍ fearing the influence of transformation, ଏମିତି ଆମେ କହିପାରିବା। ତିନିଟା ଜିନିଷ ସେୟାର କଲି, ଆଉ ଦିଟା ଜିନିଷ ଅଛି। ଧର୍ମ କ୍ଷେତ୍ରରୁ କୁରୁକ୍ଷେତ୍ରରେ ଭଗବାନ ନିଜେ ଧର୍ମର ଦେବତା ରୂପେ ବିଜୟମାନ କରିଛନ୍ତି। There is always victory for virtuous when Lord approve our intention and guide our action. Simple ଜିନିଷ, ଯେତେବେଳେ ଭଗବାନ ସାମ୍ନାରେ ଅଛନ୍ତି, ଭଗବାନ ଯଦି ଧର୍ମର ଦେବତା, ଆମେ ଯଦି ଜୀବନ ସାରା ଭଗବାନଙ୍କ ଚରଣାଶ୍ରିତ ହେଇଥିବା, ତାହେଲେ ଭଗବାନ ଆମର କିଛି ସାମର୍ଥ୍ୟ ନଥିଲେ ସୁଦ୍ଧା ଭଗବାନ ଆମକୁ କଣ ଗାଇଡ କରିବେ ଆଉ ଆମର ଆକ୍ସନକୁ ଆମକୁ। ଲେଖିଲି କଣ ଏଠି? ଆପ୍ରୁଭ ଆୱାର ଇଣ୍ଟେନସନ, ଆମର ଯାହା ମନୋଭାବ ଅଛି ତାକୁ ଗ୍ରହଣ କରିବେ ଆଉ ଆମକୁ ଆମର କର୍ମର କ୍ଷେତ୍ରରେ ଆମକୁ କଣ ଗାଇଡ କରିବେ, ମାର୍ଗଦର୍ଶନ କରିବେ। ତେଣୁ there is always victory of virtuous. ତାହେଲେ ଏଇ ଯୋଉ ଜଣେ ଭକ୍ତ ହଉଛନ୍ତି, ୟା ପରେ ଯୋଉମାନେ ଭକ୍ତ ହଉନାହାନ୍ତି, ଦିଟା କାଟାଗୋରୀ ଅଛି। ତ ଯୋଉମାନେ ଭକ୍ତ ହଉଛନ୍ତି ତାଙ୍କର ସାମର୍ଥ୍ୟ କଣ, ଯୋଉମାନେ ଭକ୍ତ ହଉନାହାନ୍ତି ତାଙ୍କର ସାମର୍ଥ୍ୟ କଣ? ଯୋଉମାନେ ଭକ୍ତ ହୁଅନ୍ତିନି, ଭୌତିକବାଦୀ ଲୋକମାନେ ଥାଆନ୍ତି, ସେମାନଙ୍କର ସାମର୍ଥ୍ୟ ନିଜର ଯାହା ସମ୍ବଳ ରହିଲା, ଜୀବନ ସାରା ଯେତେ ଅନୁଭବ, ଜୀବନ ସାରା ଯାହା ଇନକମ, ଜୀବନ ସାରା ଯାହା ସମ୍ବନ୍ଧ, ଯେଉଁ ପରିସ୍ଥିତିରେ ସେମାନେ ଅତିକ୍ରମ କରିକି ଆସିଥିବେ, ସେ ସବୁ ତାଙ୍କର ସମ୍ବଳ। ଯାହା କିଛି ଜ୍ଞାନ ପ୍ରାପ୍ତ ହେଇଥିବେ, ଯାହା କିଛି ସିଦ୍ଧି ଲାଭ କରିଥିବେ, ସେ ସବୁ ସମ୍ବଳ। ଭକ୍ତର ସମ୍ବଳ କଣ? ହରିନାମ ଆଉ ବିନମ୍ରତା। ୟା ବ୍ୟତୀତ ଭକ୍ତର କିଛି ସମ୍ବଳ ନଥାଏ। କାରଣ ସେଥିପାଇଁ ଭକ୍ତର ସମ୍ବଳ ଯେତେବେଳେ ବିନମ୍ରତା ଥାଏ, ସେତେବେଳେ ତା ପାଖରେ କିଛି ସମ୍ବଳ ନଥିଲେ ସୁଦ୍ଧା ଭଗବାନ ତାଙ୍କୁ ବିଜୟ ପ୍ରଦାନ କରନ୍ତି। ଏଇଟା ହେଲା ଭଗବାନଙ୍କର ଯୋଉ ଭଗବାନ କହୁଛନ୍ତି ଧର୍ମ କ୍ଷେତ୍ରରେ ଭଗବାନ କାହିଁକି ଆଜି ଅଛନ୍ତି, କାରଣ ଦେଖିଛନ୍ତି ପାଣ୍ଡବ ମାନେ ତାଙ୍କ ପ୍ରତି କେତେ ଅନୁରକ୍ତ, ସେଥିପାଇଁ ଭଗବାନ ତାଙ୍କୁ ସପୋର୍ଟ କରିବା ପାଇଁ ଆଜି ନିଜେ ତାଙ୍କ ପକ୍ଷରେ ହିଁ ଅଛନ୍ତି। ଲାଷ୍ଟ ଟିଚିଂସ ଅଛି ଦୁର୍ଯ୍ୟୋଧନର ମେଣ୍ଟାଲିଟି, ସରି, ଧୃତରାଷ୍ଟ୍ରଙ୍କର ମେଣ୍ଟାଲିଟି କଣ? ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଯୋଉ ମୁଁ ଆଉ ମୋର, ଅହଂ ମମେତି ତାକୁ କୁହାଯାଏ। ଅହଂ ମମେତି ମାନେ ମୁଁ ଆଉ ମୋର, ଏଇ ଯୋଉ ମନୋବୃତ୍ତି ଅଛି, ଏ ମନୋବୃତ୍ତିଟା କଣ? କହନ୍ତିନି ତୁ ତୁ ମେ ମେ, ଏଇଟା ତୋର ଏଇଟା ମୋର, ଏଇଟା ଭୌତିକ ଜଗତର କନସେପ୍ଟ। ଯେମିତି ଆମେ ଶୁଣିଥିବା କି ଯେତେବେଳେ କଂସ ତାଙ୍କର ଯୋଉ ଭଉଣୀ ଥିଲେ ଦେବକୀ ମା, ଦେବକୀ ମାଙ୍କୁ ନେଇକି ଯାଉଥିଲେ, ତାଙ୍କର ମ୍ୟାରେଜ ହେଇଥିଲା ଯେତେବେଳେ ସେ ତାଙ୍କୁ ନେଇକି ଯାଉଥିଲେ, ତ ବହୁତ ଖୁସିରେ ଥିଲେ, ବହୁତ ଯୌତୁକ ବି ଦେଇଥିଲେ ସେତେବେଳେ, ବର୍ଣ୍ଣନା କରାଯାଇଛି କୃଷ୍ଣ ବୁକରେ। ତ ସେତେବେଳେ ଆକାଶବାଣୀ ସାଙ୍ଗେ ସାଙ୍ଗେ ହେଲା କି ଏଇ ଯୋଉ ଦେବକୀଙ୍କୁ ତୁମେ ନେଇକି ଯାଉଛ, ତାଙ୍କର ଅଷ୍ଟମ ଗର୍ଭରେ ଭଗବାନ ଆସିବେ, ବିଷ୍ଣୁ ଆସିବେ ଆଉ ତୁମକୁ ହତ୍ୟା କରିବେ। ସାଙ୍ଗେ ସାଙ୍ଗେ ପୁରା ଅପସାଇଡ ଡାଉନ ହେଇଗଲା, ପୁରା ପରିବର୍ତ୍ତନ ହେଇଗଲା। କଣ ସେ ଚାହିଁଲେ ମୁଁ ସାଙ୍ଗେ ସାଙ୍ଗେ ମାରିଦେବି ନା, ଶରୀର ଚେତନା ଅଛି, ଅହଂ ମମେତି, ଇଏ ଯଦି ମୋର ହେଇପାରିବନି, ମୋର ହତ୍ୟା କରିବ ଇଏ, ତାହେଲେ ମୁଁ କାହିଁକି ରୋକିବି? କୈକେୟୀର ନାଁ ସମସ୍ତେ ଶୁଣିଥିବେ, କୈକେୟୀ ସରି ମନ୍ଥରା ଆଉ କୈକେୟୀ ଯେତେବେଳେ ଚାହିଁଲେ, କୈକେୟୀ କଣ ଇଚ୍ଛା କଲେ କି ରାମଚନ୍ଦ୍ର ରାଜା ନ ହୁଅନ୍ତୁ, ଭରତ ଯଦି ରାଜା ହେଇଯିବ ତାହେଲେ ମୁଁ ତ ରାଜମାତାଙ୍କର ଦାସୀ ହେବି, କିଛି ଖାଇବା ମାନେ କିଛି କରିବାକୁ ପଡିବନି, ମୁଁ ବସ ଗୋଡ ଉପରେ ଗୋଡ ପକେଇ ବସିବି। କାହିଁକି ନା ଶରୀର ଚେତନା ବୃଦ୍ଧି କରିବାର ଅଛି ତାଙ୍କୁ। ସେତେବେଳେ ସେ ପୁଣି ପଶିଗଲେ। ଧୃତରାଷ୍ଟ୍ର ଆଉ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଆଉ ଧୃତରାଷ୍ଟ୍ର ଦି ଜଣ ଗୁରୁକୁଳରେ ଥିଲେ। ସେତେବେଳେ ଗୁରୁଦେବ ଆଚାର୍ଯ୍ୟ ତାଙ୍କୁ ଆଦେଶ ଦେଲେ, ଧୃତରାଷ୍ଟ୍ର ଥିଲେ କି ତୁମ ଠାରୁ କିଏ ସବୁଠାରୁ କଣ ଖରାପ ବ୍ୟକ୍ତି ଅଛି ତମେ ଖୋଜିକି ଆଣ। ଆଉ ଦୁର୍ଯ୍ୟୋଧନକୁ ଆଦେଶ ଦେଲେ କଣ, ତୁମଠୁ କିଏ ଭଲ ବ୍ୟକ୍ତି ଅଛି ଖୋଜିକି ଆଣ। କିନ୍ତୁ କିଛି ସମୟ ସମସ୍ତେ ଦି ଭାଇ ବୁଲିବାକୁ ଗଲେ, ଆସିଲେ, କାହାକୁ ପାଇଲେନି। ତ ଧୃତରାଷ୍ଟ୍ରଙ୍କୁ ପଚାରିଲେ କି ସରି ଯୁଧିଷ୍ଠିର ମହାରାଜଙ୍କୁ ପଚାରିଲେ, ତ ତୁମକୁ କହିଥିଲି ତୁମ ଠାରୁ କିଏ ସବୁଠାରୁ ଖରାପ ବ୍ୟକ୍ତି ଅଛି ତୁମେ ଆଣିକି ଆସ। ତ ସେ କହିଲେ କି ଗୁରୁଦେବ, ମୋ ଠାରୁ ତ କିଏ ଖରାପ ବ୍ୟକ୍ତି ହିଁ ନାହାନ୍ତି, ଅର୍ଥାତ ମୁଁ ହିଁ ସବୁଠୁ ଖରାପ। ଆଉ ଦୁର୍ଯ୍ୟୋଧନକୁ ବି କହିଲେ କି ଦୁର୍ଯ୍ୟୋଧନ, ତୁମକୁ ତ କହିଥିଲି ସବୁଠାରୁ ଭଲ ବ୍ୟକ୍ତି କି ଆଣିକି ଆସ। ସେ କଣ କହିଲେ କି ମୋ ଠାରୁ ତ ଭଲ କେହି ନାହାନ୍ତି ସଂସାରରେ, ମୁଁ ହିଁ ଏକା ଭଲ ଅଛି, ତେଣୁ ମୁଁ ହିଁ ଆପଣଙ୍କ ପାଖରେ ଉପସ୍ଥିତ। ତେଣୁ ଭାବନ୍ତୁ, କାରଣ ଶରୀର ଚେତନା ଏମିତି ଥାଏ କି ଆମେ ନିଜକୁ ସବୁବେଳେ ସାମ୍ନାରେ ଫ୍ରଣ୍ଟରେ ରଖିବା ପାଇଁ ଚାହାନ୍ତି, ଆଉ ସେଇ ଚେତନା ଆଧାରରେ ଆମେ ଯାହା ସବୁ କର୍ମ କରନ୍ତି, ତାକୁ ଶାରୀରିକ ଚେତନା ଆମର କଣ ବୃଦ୍ଧି ହିଁ ହୁଏ, ଆଉ କିଛି ହୁଏନି। ତେଣୁ ଏଠି ଦୁର୍ଯ୍ୟୋଧନଙ୍କର, ସରି, ଧୃତରାଷ୍ଟ୍ରଙ୍କର ଯୋଉ ମନୋଭାବ ଅଛି, ଅହଂ ମମେତି, ମୁଁ ଆଉ ମୋର, ମମତ୍ୱର ମନୋଭାବ ଶରୀର ଚେତନାକୁ ନେଇକି, ଏଇ ଜାଗାରୁ ହିଁ ଆମର ଜୀବନରେ ବାସ୍ତବ ଯୁଦ୍ଧ ଆରମ୍ଭ ହୁଏ। ଏଠି କୁରୁକ୍ଷେତ୍ର ଯୁଦ୍ଧରେ କାହିଁକି ଭଗବାନ ଯୁଦ୍ଧ କ୍ଷେତ୍ରରେ ଭଗବତ ଗୀତା କହୁଛନ୍ତି? କାରଣ ଏଇ ଜାଗାରେ ଯୁଦ୍ଧ ହୁଏ। ଭଗବାନ କହୁଛନ୍ତି ଭଗବତ ଗୀତାରେ, ଭୂମିରପୋ ଅନଲୋ ବାୟୁ ଖಂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତିରଷ୍ଟଧା। ତ ଭଗବାନ କହୁଛନ୍ତି, ମମୈବାଂଶ ଜୀବ ଲୋକ ଜୀବ ଭୂତ ସନାତନ ମନ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। କର୍ଷତି ମାନେ ସଂଘର୍ଷ କରୁଛି। ଯେତେବେଳେ ଶରୀର ଚେତନାରେ ରହୁଛି, ସେ ସଂଘର୍ଷ କରୁଛି। ଯେତେବେଳେ ଆତ୍ମସ୍ଥିତିକୁ ଆସୁଛି, ସେ ସଂଘର୍ଷରୁ ମୁକ୍ତ ହେଇକି ଭଗବତ ଧାମ ଆଡକୁ ଯାଉଛି। ସେଥିପାଇଁ ଆମେ କହୁଛେ ଆରେ ଭକ୍ତି କରିବାର ଅଛି। ଏବେ ଭଗବତ ଗୀତାର ନୀତିଶାସ୍ତ୍ରରେ ବହୁତ ସୁନ୍ଦର ଭାବରେ କୁହାଯାଏ କି ଅୟଂ ନୀଚ, ସମସ୍ତେ ଶୁଣିଥିବ, ବସୁଧୈବ କୁଟୁମ୍ବକମ। ଏଟା ଲାଷ୍ଟ ଶ୍ଲୋକ, ଆଉ କହିବିନି। ଏଇ ଜାଗାରେ ଆମେ ଆଜି ଇଏ କରିବା। ତ ଭଗବାନ ଏଇ ଯୋଉ ଅଛି ଶ୍ଲୋକ ଅଛି କଣ? ଅୟଂ ନୀଚଃ ପରମେତି ଗଣନା ଲଘୁ ଚେତସାಂ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ। ସାରା ସଂସାରର ଯୋଉ ଆମେ କୁଟୁମ୍ବ ବୋଲି କହୁଛେ, ସେଠି ତାର ଆଧାର କଣ? ଅୟଂ ନୀଚ, ଏଇଟା ମୋର, ଏଇଟା ମୋର ତୋର। ଏ ଯୋଉ ମୋର ତୋର ମନୋଭାବ, ଏଇଟା ହୀନମନ୍ୟତାର ମନୋଭାବ, ନ୍ୟାରୋ ମାଇଣ୍ଡେଡନେସ ତାକୁ କୁହାଯାଏ। ଅୟଂ ନୀଚ ପରବେତି ଗଣନା ଲଘୁ, ଲଘୁ ମାନେ କମ ଚେତନା, କିନ୍ତୁ ଉଦାର ଚରିତ। ଉଦାର ଚରିତ କଣ? ସମସ୍ତେ ମୋର। କାହିଁକି ନା ଭଗବାନ ମଝିରେ ଅଛନ୍ତି। ଭଗବାନ ଯେତେବେଳେ ପରମ ପିତା ହେବେ, ଆମେ ତା ସମସ୍ତେ ତାଙ୍କର ସନ୍ତାନ ହେଇପାରିବା। ତେଣୁ ଏଇ ମନୋଭାବ ଯେତେବେଳେ ଆମେ ରଖିବା, ସାରା ସଂସାରକୁ ଆମେ ଆପଣେଇ ପାରିବା। କାହା ମଧ୍ୟରେ ଯୋଉ କଳା ଗୋରା, ଭଲ ମନ୍ଦ କିମ୍ବା ଧନୀ ଗରିବ, ଏଇ ଯୋଉ ବିଭିନ୍ନ ତାର ମନୋଭାବ ଅଛି ଭୌତିକ ଜଗତରେ ନେଇକି, ସେ ଆମକୁ ଅଲଗା କରିପାରିବନି, ଆମକୁ ଏକଠା କରିପାରିବ। କେମିତି? ଆମେ ଯେତେବେଳେ ଭଗବାନଙ୍କୁ ମଝିରେ ରଖିବା, ଯୋଉ ଜିନିଷଟା ଆଜି ଧୃତରାଷ୍ଟ୍ରଙ୍କ ପାଖରେ ନାହିଁ। ତ ପୁରା କ୍ଲାସରେ ଆମେ କଣ ଶୁଣିଲେ, ଜଷ୍ଟ କାଲି ମୁଁ ସମରାଇଜ କରିଦଉଛି, ତାପରେ ଆମେ ରହିବା। ତ ଆମେ ଶୁଣିଲେ କି ଧର୍ମକ୍ଷେତ୍ର, ହଁ, ଏଇ ଯୋଉ ଭଗବତ ଗୀତାର 18ଟା ଅଧ୍ୟାୟ ଅଛି, 18ଟା ଅଧ୍ୟାୟର ତିନିଟା ସେଗମେଣ୍ଟ ରହିଲା, ତିନିଟା ସେକ୍ସନ ରହିଲା। କର୍ମ ପ୍ରାଧାନ୍ୟ ଗୋଟେ, ଜ୍ଞାନ ପ୍ରାଧାନ୍ୟ, ଆଉ ଗୋଟେ ହେଲା ଭକ୍ତି ପ୍ରାଧାନ୍ୟ। ଭକ୍ତି ଯୋଗକୁ ଭଗବାନ ନିଜେ ସୁରକ୍ଷିତ କରିଛନ୍ତି କର୍ମ ଆଉ ଜ୍ଞାନ ଭିତରେ ରଖିକି। କିନ୍ତୁ ଭଗବତ ଗୀତାର ସାର ଜିନିଷ ହେଲା ଭଗବାନଙ୍କର ଶୁଦ୍ଧ ଭକ୍ତି ଆଚରଣ କରିବା। ତାପରେ ଆମେ ଶୁଣିଲେ କଣ? ଏ ଧର୍ମକ୍ଷେତ୍ରରେ କୁରୁକ୍ଷେତ୍ରରେ କାହିଁକି କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର ବୋଲି କୁହାଯାଏ? ତିନିଟା ସ୍ପେଶାଲ କାରଣ କହିଲି। ଐତିହାସିକ କାରଣ କି ଏଇ ଜାଗାରେ କୁରୁକ୍ଷେତ୍ର ଯୋଉ ଅଛି, ଏଇ ଜାଗାରେ ମହାରାଜ କୁରୁ କଣ କରିଥିଲେ? ସେଠି ତପସ୍ୟା କରିଥିଲେ ଆଉ ଦେବରାଜ ଇନ୍ଦ୍ରଙ୍କ ଠାରୁ ବର ପ୍ରାପ୍ତ କରିଥିଲେ। ତାପରେ ଆମର ଯୋଉ ଆମର ଭଗବାନଙ୍କର ଶୁଦ୍ଧ ଭକ୍ତ ମାନେ ରହିଲେ ପୃଥୁ ମହାରାଜ କି ମୁଦ୍ଗଲ, ତ ଏମାନେ କଣ ସେଠିକାରେ ତପସ୍ୟା କରିଥିଲେ। ଆଉ ସେଇ ଜାଗାରେ ଦ୍ୱିତୀୟ କାରଣ ଥିଲା ବିଭିନ୍ନ ଧାର୍ମିକ କାର୍ଯ୍ୟ ହିଁ କରାଯାଏ। ତୃତୀୟ କାରଣ ଥିଲା ଭଗବାନ ନିଜେ ଧର୍ମର ଦେବତା ଆଗରେ ଉପସ୍ଥିତ ଥାଆନ୍ତି। ତ ସେଥିପାଇଁ ଏଟାକୁ ଧର୍ମକ୍ଷେତ୍ର କୁହାଗଲା। ଆଉ ଉଦ୍ଦେଶ୍ୟ ଥିଲା ଆମେ ସମସ୍ତେ ଯୁଦ୍ଧ କରିବେ। କିନ୍ତୁ ଏଇ ଯୋଉ ଧର୍ମକ୍ଷେତ୍ରରେ କାହିଁକି ଭଗବାନ ଭଗବତ ଗୀତା କହିଲେ? କାରଣ ଜନ୍ମ ମୃତ୍ୟୁର ପରପାରେ, ଜନ୍ମ ମୃତ୍ୟୁର ଚକ୍ରରୁ ଜଣକୁ ମୁକ୍ତି କରିବା ପାଇଁ ଏଇଟା ଅନ୍ତିମ ସମୟ। ଏଇ ସମୟରେ ଆମେ ଭଗବାନଙ୍କୁ ସ୍ମରଣ କରିବାର ଅଛି। ତ ଏଇ ସମୟରେ ଆମେ ଯେତେବେଳେ ଜାଣିପାରିବାନି, ସ୍ମରଣ କରିବାନି, ତାହେଲେ କଣ ହବ? ଆମେ ପୁଣି ସଂସାର ବନ୍ଧନ ଭିତରେ ପଡିଯିବା। ତ ସେଥିପାଇଁ ଭଗବାନ ଏଠି ଭଗବତ ଗୀତା କହୁଛନ୍ତି। ଧୃତରାଷ୍ଟ୍ରଙ୍କ ମନରେ କିଛି ସମୟ ପାଇଁ ଇଚ୍ଛା ଜାଗ୍ରତ ହେଇଛି, କିଛି ସନ୍ଦେହ ଆସିଛି, କିଛି ଭୟ ଆସିଛି, କିଛି ଆଶା ଆସିଛି। ଆଶା ବି ଆଗକୁ କହିବି କି ଆଶା ଆସିଛି। ତେଣୁ ଧୃତରାଷ୍ଟ୍ରଙ୍କର ଯୋଉ ଚରିତ୍ର ଅଛି, ସିଏ ଧର୍ମ ଅଧର୍ମ ଜାଣିଛନ୍ତି, କିନ୍ତୁ ଅଧର୍ମ ପ୍ରତି ଅଧିକ ଇନକ୍ଲାଇଣ୍ଡ ଅଛନ୍ତି। ସେଥିପାଇଁ ଆମକୁ, ଆମେ ଜାଣିଛେ ଏଇଟା ଠିକ ଏଇଟା ଭୁଲ ବୋଲି, ଭକ୍ତି କରୁନେ ଜାଣିକି। ଆମେ ବହୁତ ସମୟରେ ଆମକୁ ଇଚ୍ଛା ହୁଏନି ଭକ୍ତି କରିବା ପାଇଁ। କାହିଁକି ନା ଆମେ ଜାଣନ୍ତି ଭକ୍ତି କଲେ ଭଲ, ଭକ୍ତି ନ କଲେ ଖରାପ। ଅର୍ଥାତ ଭକ୍ତି ନ କଲେ ଆମେ ସଂସାର ଚକ୍ରରୁ ମୁକ୍ତି ପାଇବାନି। ତଥାପି ଆମର ଇଚ୍ଛା ହୁଏନି, କାହିଁକି ନା ଆମର ଇନକ୍ଲିନେସନ ଅଛି ସ୍ୱତଃ ତା ପ୍ରତି ଆମର ଇନକ୍ଲିନେସନ ଅଛି, ତାକୁ ଆମକୁ ଅଟକେଇବାର ଅଛି। ଆମକୁ ପୁଣି ଲାଇନ, ପୁଣି ଯୋଉ ମେନ୍ ଲକ୍ଷ୍ୟ ଅଛି ଭଗବାନଙ୍କର ଭକ୍ତି ମାର୍ଗକୁ ପୁଣି ପଳେଇ ଆସିବାର ଅଛି, ନିଜର ପାଠ ପଢା, ନିଜର ଦୈନନ୍ଦିନ ଜୀବନ ଶୈଳୀ ସମସ୍ତଙ୍କୁ ନେଇକି। ତାପରେ ଆମେ କଣ ଶୁଣିଥିଲେ? ଏ ଯୋଉ କୁରୁକ୍ଷେତ୍ର ଯୁଦ୍ଧରେ କଣ କଣ ସବୁ ଆମକୁ ଆମ ଜୀବନରେ ଶିକ୍ଷା ଆଣିପାରିବ। ଯେମିତି କହିଲି କି ଯେ ପର୍ଯ୍ୟନ୍ତ ଆମର ସବୁ ପ୍ରକାର ସାମର୍ଥ୍ୟ ଥିଲେ ସୁଦ୍ଧା ଯଦି ଆମେ ଅଧର୍ମ ପକ୍ଷରେ ଅଛି, ଆମେ ଯେତେବେଳେ ପାପ କାମରେ ନିବୃତ୍ତ ରହୁନେ, ପାପ କାମରେ ପ୍ରବୃତ୍ତି ହଉଛି ଆମର, ସେତେବେଳେ ଆମର କଣ ଯେତେ ସବୁ ସାମର୍ଥ୍ୟ ଥିଲେ ସୁଦ୍ଧା ସବୁ କହନ୍ତି କଣ ପୁରା ହାଇଲି ଡାଉଟ, ଆମ ସଫଳତା ମିଳିବନି।
ଆଉ ସେକେଣ୍ଡ ଶୁଣିଲେ କି ଜୀବନ ସାରା ଆମେ ଯେତେବେଳେ ଗୋଟେ କାର୍ଯ୍ୟ କରିନେ, ଧର୍ମ କରିନେ, ଅନ୍ତିମ ସମୟରେ ଆମେ ଯେତେବେଳେ ସେଇ ଧର୍ମର ଆଧାରରେ ଭଗବତ ଧାମ ଯିବା ପାଇଁ ଚେଷ୍ଟା କରିବା, ଯାଇପାରିବାନି। ତ ଜୀବନ ସାରା ଆମେ ଯେତେବେଳେ କିଛି ଲଙ୍ଗ ଲାଷ୍ଟିଂ କିଛି ଗୋଟେ ପ୍ରାକ୍ଟିସ କରିଥିବା, ଠିକ ଏକ୍ଜାମ ବେଳକୁ ଆମେ ତାକୁ ଭଲସେ ଯଦି ଆମେ ପ୍ରିପେୟାର ହେଇଥିବା, ଆମେ ପରଫେକ୍ଟଲି ଆମେ ରିଫ୍ଲେକ୍ଟ କରିପାରିବା। ସେଥିପାଇଁ ଆମକୁ ଭକ୍ତିଟାକୁ ବି ସୁନ୍ଦର ଭାବରେ ଆଜିଠୁ ହିଁ ଭଲସେ ଅଭ୍ୟାସ କରିବାର ଅଛି। ଥାର୍ଡରେ ଅର୍ଜୁନ, ସରି, ଥାର୍ଡରେ ଧୃତରାଷ୍ଟ୍ର ଚାହିଁଥିଲେ ତାଙ୍କର ଭାଗ୍ୟ ବିଷୟରେ ଜାଣିବା ପାଇଁ, ତେଣୁ ଭାଗ୍ୟ ଉପରେ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଥିଲେ, ଅର୍ଥାତ୍ ଚାହୁଁଥିଲେ ଭାଗ୍ୟ ତାଙ୍କର ପକ୍ଷରେ ହିଁ ଆସୁ। ତ ସେଇଥିପାଇଁ ଭଗବାନଙ୍କ ଉପରେ ଆଶ୍ରୟ ରଖିବାର ଅଛି ଆମକୁ ସବୁବେଳେ, ଭାଗ୍ୟ ଉପରେ ନୁହଁ, କାହିଁକି ନା ଭଗବାନ ହିଁ ଜଣେ ସ୍ୱତନ୍ତ୍ର ବ୍ୟକ୍ତି ଈଶ୍ୱର, ଜୀବ, କାଳ, କର୍ମ, ପ୍ରକୃତି ଭିତରେ। ଚତୁର୍ଥରେ ଇନଫ୍ଲୁଏନ୍ସ ଅଫ ହୋଲି ପ୍ଲେସ୍, ତୀର୍ଥ ସ୍ଥାନ ଯୋଉ ଅଛି ତାର କଣ ପ୍ରଭାବ। ଆମକୁ ଆମ ଜୀବନରେ କେବେ ବି ପରିବର୍ତ୍ତନ ଆଣିବା ପାଇଁ ଡରିବାର ନାହିଁ, ଭୁଲିବାର ନାହିଁ କି ନାଇଁ ନାଇଁ ମୁଁ ଭୁଲ କଲି, ଏବେ ଠିକ କରିଦେବି। ପରିବର୍ତ୍ତନ କଣ ସଂସାରର ନିୟମ, କିନ୍ତୁ ପଜିଟିଭ ସ୍ପିରିଚୁଆଲ ପରିବର୍ତ୍ତନ ଯଦି ଆମ ଭିତରେ ଆସୁଛି, ତାହେଲେ ସେଇଟା ଆମକୁ ଠିକ ରାସ୍ତାରେ ନେଇକି ଯିବ। ତେଣୁ ଇନଫ୍ଲୁଏନ୍ସ ଅଫ ହୋଲି ପ୍ଲେସେସ୍ ବଢିଆ ଲେଖିଥିଲି ମୁଁ। Fearing the influence of goodness. ଆମେ ଯେତେବେଳେ କାହିଁକି ଲୋକ ଗୋଟେ ଡରେ, କାହିଁକି ନା ତାର ଶାସ୍ତ୍ରରେ କମ ଶ୍ରଦ୍ଧା, ମନରେ କପଟତା ଥାଏ, ଆଉ ସିଏ ତାର ହୃଦୟର ଦୁର୍ବଳତା ଥାଏ। ତ ଏଇ ସବୁ ଜିନିଷକୁ ଓଭରକମ କରିକି ଗୋଟେ ସୁସଂଗଠିତ ସୁଶୃଙ୍ଖଳିତ ଜୀବନ ଯଦି ଆମକୁ ବିତେଇବାର ଅଛି ଭଗବାନଙ୍କୁ କେନ୍ଦ୍ର କରିକି, ତାହେଲେ ଆମେ ପରିବର୍ତ୍ତନକୁ ସଂଘର୍ଷ ହଉ ବରଂ ଆପଣେଇବାର ଅଛି। ଆଉ ଯୋଉ ଜାଗାରେ ଧର୍ମ ଥିବ ସେ ଜାଗାରେ ଭଗବାନ ନିଜେ ବିରାଜମାନ କରନ୍ତି, ତ ବିଜୟ ତାର ହିଁ ହୁଏ। ଆଉ ଦୁର୍ଯ୍ୟୋଧନଙ୍କର ଯୋଉ ଚରିତ୍ର ଥିଲା ଅହଂ ମମେତି, ଅର୍ଥାତ୍ ମୁଁ ଆଉ ମୋର ଏଇ ମନୋବୃତ୍ତି ଯଦି ରହିବ, ତାହେଲେ ଆମେ ସଂସାର ଚକ୍ରରୁ କେବେ ବାହାରି ପାରିବାନି। ଆଉ ଏଇଥିପାଇଁ ହିଁ ଯୁଦ୍ଧ ହୁଏ, ଏଇଥିପାଇଁ ହିଁ ମନୋମାଳିନ୍ୟ ହୁଏ, ଏଇଥିପାଇଁ ଆମେ ସଂସାରରେ ପଡିଯାଆନ୍ତି। ଆମ ଭିତରେ ନା ଦୟା ଥାଏ ନା କରୁଣା ଥାଏ, କେବଳ କପଟତା ହିଁ ଥାଏ। ଆମେ ଚାହାନ୍ତି ସଂସାରକୁ ଭୋଗ କରିବା ପାଇଁ, ଆଉ କୁହନ୍ତି ଗୋଟେ ଟର୍ମ ଅଛି ଲୁଟିବା ପାଇଁ, ଅର୍ଥାତ୍ ଆମେ ସଂସାରର ସବୁ ଜିନିଷ ମୋର ମୋର କହିକି ଭୋଗ କରିବା, କିନ୍ତୁ ଭଗବାନଙ୍କୁ ପ୍ରାଧାନ୍ୟ ଦବାନି। ତ ଏସବୁ ଶିକ୍ଷା ଆମକୁ ନିଜ ଜୀବନରେ ଆପଣେଇବାର ଅଛି। ତାହେଲେ ଏଇସବୁ ଶିକ୍ଷାକୁ ଆମେ କୁହାଯାଏ ଏଇ ଯୋଉ ମନୋଭାବ ଅଛି ଆମେ କେମିତି ଦୂର କରିବା। ଲାଷ୍ଟ ଜିନିଷ କି ଭଗବାନଙ୍କର ଶରଣରେ ରହିକି ଶାସ୍ତ୍ରର ଯୋଉ ପାରମ୍ପରିକ ଶାସ୍ତ୍ରର ଆଧାରରେ ଆମେ ଯେତେବେଳେ ଜୀବନ ବଞ୍ଚେଇବା, ତାହେଲେ ଆମେ ଏଇ ଯୋଉ ଅହଂ ମମେତି, ଅହଂ ମାନେ ମୁଁ, ମମେତି ମାନେ ମୋର, ଏଇ ଯୋଉ ଚେତନା, ଶାରୀରିକ ଚେତନା ଅଛି, ୟାଠୁ ଉର୍ଦ୍ଧ୍ୱକୁ ଯାଇପାରିବା। ହରେ କୃଷ୍ଣ। ଏଇଟା ହେଲା ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକର କିଛି ଆମେ ଡିସ୍କସନ କଲେ। ଆଉ ଗୋଟେ ପ୍ରଭୁପାଦ ଲାଷ୍ଟ ଲାଇନ କହିଦଉଛି, ଲେଖିଛନ୍ତି କି ଏମିତି ଧାନ କ୍ଷେତ୍ର ଅଛି, ଧାନ କିଆରି ଅଛି, ଧାନ କିଆରିରେ ବେଳେ ବେଳେ ଧାନ ଉଠିବା ସହିତ ତା କଣ କହନ୍ତି, ବାଳୁଙ୍ଗା ନା କଣ, ବାଳୁଙ୍ଗା ଉଠେ ନା କଣ ଉଠେ, କିଏ ଜାଣିଛ? କଣ ଗୋଟେ କହନ୍ତି, ଟର୍ମ ଟା ମୋର ମନେ ପଡୁନି।
ବାଳୁଙ୍ଗା ପ୍ରଭୁ।
ବାଳୁଙ୍ଗା, ଧନ୍ୟବାଦ। ତ ବାଳୁଙ୍ଗା ବି ଉଠେ। ତ ଭଗବାନ କଣ କଲେ, ଏ ଯୋଉ ଧର୍ମକ୍ଷେତ୍ର ଅଛି ଗୋଟେ ଧାନ କିଆରି ଭଳିଆ ଭାବ, ସେଠି ଯେତିକି ବାଳୁଙ୍ଗା ଅଛନ୍ତି, ବାଳୁଙ୍ଗା କିଏ ଏଠି? ଦୁର୍ଯ୍ୟୋଧନ ଆଉ ତାଙ୍କ 100 ଭାଇ। ତ ତାଙ୍କୁ ଭଗବାନ କଣ କରନ୍ତି, ବାଳୁଙ୍ଗା ଟା ଉପାଡିକି ଉପାଡ଼ିଲେ ଭଳିଆ ପ୍ରଭୁପାଦ ଲେଖିଛନ୍ତି, this is a paddy field. Paddy field ମାନେ ଧାନ କିଆରି, ଧାନ କିଆରି ବାଳୁଙ୍ଗା ଗୁଡା ଉଠିକି ଫୋପାଡ଼ି ଦିଆଯାଏ। ଭଗବାନ କଣ କରୁଛନ୍ତି, ଏ ଯୋଉ ଅଧର୍ମିକ ଶକ୍ତି ଅଛି, ନକାରାତ୍ମକ ଶକ୍ତି ଅଛି, ତାକୁ ପୂର୍ଣ୍ଣ ରୂପେ ମୂଳୋତ୍ପାଟନ କରିବା ପାଇଁ ଚାହାନ୍ତି। ନେକ୍ସଟ ଶ୍ଲୋକ ଗୁଡାକରେ ଆମେ ପଢିବା କି ଦୁର୍ଯ୍ୟୋଧନଙ୍କର କଣ ମେଣ୍ଟାଲିଟି, ଏଟା ଧୃତରାଷ୍ଟ୍ରଙ୍କ ମେଣ୍ଟାଲିଟି ଆଜି ଗଲା। ତ ଦୁର୍ଯ୍ୟୋଧନ କେମିତି ଏ ରଣନୀତି ସାଜୁଛନ୍ତି ଆଉ ଆମକୁ ଏଇ ରଣନୀତିରୁ କଣ ଶିକ୍ଷା ମିଳିବ। ହରେ କୃଷ୍ଣ। କାହାର କିଛି ବୁଝିହେଲା ନା କିଛି ପ୍ରଶ୍ନ ଅଛି, କିଏ ସେୟାର କରିପାରିବ? ମୁଁ କାହାକୁ ଏଠି ପଚାରିବିନି, ଖାଲି ପ୍ରଶ୍ନ ଉତ୍ତର କରିବା 2-3 ମିନିଟ, କାରଣ କୋଶ୍ଚିନ୍ ହିଁ ମୁଁ କାଲି ପରଦିନ କୋଶ୍ଚିନ୍ ସେୟାର କରିଦେବି। କାହାର କିଛି ପ୍ରଶ୍ନ ଅଛି ନା ସମସ୍ତଙ୍କର ବୁଝିଗଲା? ଠିକ ଅଛି, ଆମେ କିଛି କାହାର ପ୍ରଶ୍ନ ନାହିଁ, ଆମେ ଏଇଠି ରହିବା।